Hi everyone, welcome to Meher Study Center. ଆଜି ଆମେ ଏକ ନୂଆ ଟପିକ୍ ଆରମ୍ଭ କରିବା, ଯେଉଁଟା ତୁମର କି ଗଣିତର ରହିଛି। ପୂର୍ବରୁ ଆମେ ଗଣିତର ଗୋଟିଏ ଦୁଇଟି ଟପିକ୍ ସାରି ଦେଇଥିଲେ। ଆଜି ଆମେ ଏକ ନୂଆ ଟପିକ୍ ଆରମ୍ଭ କରିବା, ଯେଉଁଟାକି ତୁମର ନମ୍ବର ସିଷ୍ଟମ୍ ବା ସଂଖ୍ୟା ପଦ୍ଧତି। ବୁଝିହେଲା? ଏଇ ବିଷୟଟିକୁ ଆଜି ଆମର ଆରମ୍ଭ କରିବା। ଆଉ ଏହାର ପ୍ରାୟତଃ ମିନିମମ୍ 10ଟି କ୍ଲାସ୍ ଆଉ ମ୍ୟାକ୍ସିମମ୍ 12ଟି କ୍ଲାସ୍ ହେବ। ତ ତୁମେ ଧୈର୍ଯ୍ୟର ସହିତ ଏ କ୍ଲାସ୍ ଗୁଡ଼ାକୁ ଦେଖ। ତ ତୁମେ ନିହାତି ଭାବରେ ଏହି ମାନେ ସଂଖ୍ୟା ପଦ୍ଧତି ଟପିକ୍ଟି ସରିଲା ପରେ ତୁମେ ଫିଲ୍ କରିପାରିବ ଯେ ଯେକୌଣସି ପରୀକ୍ଷା ହେଉ ଓଡ଼ିଶାର କିମ୍ବା ଏପରିକି SSC ପର୍ଯ୍ୟନ୍ତ ବି ତୁମର ଏଇ କ୍ଲାସ୍ କଭର୍ ହେବ। ତୁମେ ଧୈର୍ଯ୍ୟର ସହିତ ଯଦି 10 12ଟି କ୍ଲାସ୍ ଦେଖିଦେଲ, ତ ତୁମ ସଂଖ୍ୟା ପଦ୍ଧତିରେ ସବୁତକ କ୍ୱେଶ୍ଚନ୍ ହେଇଯିବ। ଯେପରି ତୁମ ସଂଖ୍ୟା ପଦ୍ଧତିରେ କ'ଣ ଆସେ? ତୁମର ଦେଖ, ୟୁନିଟ୍ ଡିଜିଟ୍ ଆସେ, ତୁମର ଭାଗଫଳ, ଭାଗଶେଷ ଏ ସମ୍ବନ୍ଧିତ କ୍ୱେଶ୍ଚନ୍ ଆସେ, ତୁମର ଫ୍ୟାକ୍ଟର ସମ୍ବନ୍ଧିତ କ୍ୱେଶ୍ଚନ୍ ଆସେ। ଏ ସଂଖ୍ୟା ପଦ୍ଧତିର ସବୁ ଟାଇପ୍ କ୍ୱେଶ୍ଚନ୍ ସେଇ ଭିତରେ ହିଁ ଆସେ। ତ ନିହାତି ଭାବରେ ଗୋଟେ ବଡ଼ ଟପିକ୍, ତ ତୁମକୁ ଧୈର୍ଯ୍ୟର ସହିତ ଏ କ୍ଲାସ୍ ଗୁଡ଼ିକୁ ଦେଖିବାକୁ ପଡ଼ିବ। ଦେଖିଲେ ଯେ ତୁମେ ଜାଣିପାରିବ ଯେ ଏଇ କ୍ଲାସ୍ର କେତେ ମହତ୍ତ୍ୱ ରହିଛି। ତ କ୍ଲାସ୍ଟିକୁ ଆରମ୍ଭ କରିବା। ଆଉ କ'ଣ, ଏଇଟା ତୁମର କମ୍ପ୍ଲିଟ୍ ଥିଓରି ହେବ। କ'ଣ? କମ୍ପ୍ଲିଟ୍ ଥିଓରି ସହିତ ୱିଥ୍ କ୍ୱେଶ୍ଚନ୍। ବୁଝିଲା ନା ନାହିଁ? ତୁମକୁ ଥିଓରି ସହିତ କ୍ୱେଶ୍ଚନ୍ ମଧ୍ୟ କରାଯିବ। ଆଉ ଏଇ କ୍ୱେଶ୍ଚନ୍ ତ ଯଦି ଏକ୍ସଟ୍ରା କ୍ୱେଶ୍ଚନ୍ ପାଇବାକୁ ଚାହୁଁଛ, ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ତୁମେ ଯୋଡ଼ି ହୋଇପାରିବ, ମେହେର ଷ୍ଟଡି ସେଣ୍ଟର, ଯେଉଁଟା ତୁମର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇ ଦିଆଯିବ। ସେଥିରେ ତୁମେ ଡାଇରେକ୍ଟ ଜଏନ୍ ହୋଇପାରିବ। ତ କ୍ଲାସ୍ଟିକୁ ଆଗକୁ କରିବା, କିଛି ସମୟ ନଷ୍ଟ କରି ନକରି, ସରି, କିଛି ସମୟ ନଷ୍ଟ ନକରି କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଦେଖ, ନମ୍ବର ସିଷ୍ଟମ୍ କ'ଣ? ନମ୍ବର ସିଷ୍ଟମ୍ ମାନେ ସଂଖ୍ୟା ପଦ୍ଧତି କ'ଣ? ବୁଝିହେଲା ନା ନାହିଁ? ସଂଖ୍ୟା ପଦ୍ଧତି କ'ଣ, ଏହାକୁ ଜାଣିବାକୁ ହେଲେ ଆମେ ଆଗକୁ ବଢ଼ାଇବାକୁ କ'ଣ, ପ୍ରଥମେ ଆମେ ଜାଣିବା ଅଙ୍କ କ'ଣ। ଅଙ୍କ ମାନେ କ'ଣ? ଡିଜିଟ୍ କ'ଣ? ଡିଜିଟ୍ ଆମକୁ ଜାଣିବାକୁ ପଡ଼ିବ ଯେ ଡିଜିଟ୍ କ'ଣ। କ'ଣ ଡିଜିଟ୍ ହେଉଛି? କ'ଣ it is a digit ହେଉଛି, it is a digit ହେଉଛି ଆମର ଡିଜିଟ୍ ହେଉଛି ଆମର, it is a symbol. କ'ଣ? It is a symbol ମାନେ ଏହା ଏକ ସଂକେତ। ଏହା ଏକ ସଂକେତ। କ'ଣ? ଏହା ଏକ ସଂକେତ। ଅଙ୍କ କାହାକୁ କୁହାଯାଏ? ଏକ ସଂକେତକୁ କୁହାଯାଏ। କେଉଁ ଟାଇପ୍ର ମାନେ ସଂକେତ? ଯେପରି ତୁମ ଉଦାହରଣ ଦେଖ, ମନେକର ଏକ୍ଜାମ୍ପଲ୍ ଯଦି ମୁଁ ତୁମକୁ ଦେବି, ମନେକର 1, 2, 3, 4, 5, 6, 7, 8, 9 ଆଉ 0। ଏଇ 10ଟି ସଂକେତକୁ ବ୍ୟବହାର କରାଯାଉଛି ଆମର ନମ୍ବର ସିଷ୍ଟମରେ। ଆଉ ଏଇ ଅଙ୍କକୁ ନେଇ, ସରି, ଏଇ ଅଙ୍କକୁ ନେଇକି ଏଇ ନମ୍ବର ସିଷ୍ଟମର ସବୁତକ କ୍ୱେଶ୍ଚନ୍ ହେଇଯିବ। ତ ବୁଝିହେଲା କ'ଣ? ଏଇଟା ହେଉଛି ତୁମର ଅଙ୍କ। ଏଇ ଅଙ୍କକୁ ଯଦି ଆମେ ଆଗକୁ ବଢ଼ାଇବା, ତ କ'ଣ ପାଇବା? ତାପରେ ପାଇବା ଆମେ ସଂଖ୍ୟା। ଅଙ୍କ ବୁଝିହେଲା? ଆଗକୁ ଦେଖିବା ଏବେ ନମ୍ବର। ବୁଝିହେଲା ନା ନାଇଁ? ନମ୍ବର କ'ଣ? ଅଙ୍କ ବୁଝିହେଲା? ଅଙ୍କ କ'ଣ? ଅଙ୍କ ହେଉଛି ଏକ, it is a symbol. ଏବେ ବୁଝିବା ଆମେ ନମ୍ବର। ନମ୍ବର କ'ଣ? ଦେଖ, ନମ୍ବର ହେଉଛି it is a combination of one or more digit. ମାନେ କ'ଣ? ଇଏ ହେଉଛି ଏକ ବା ଏକାଧିକ ଅଙ୍କର ମିଶ୍ରଣ। କ'ଣ? ଏହା ଏକ କିମ୍ବା ଏକାଧିକ, ମାନେ ଏକ ବା ଏକରୁ ଅଧିକ, ଏକାଧିକ ଅଙ୍କର ମିଶ୍ରଣ। ମାନେ ବୁଝିପାରିଲ? କ'ଣ ବୁଝିଲ?
ଏଇ ଯେଉଁ ସଂଖ୍ୟାଟି ଆମର କେଉଁଠୁ ଆସିଛି? ସଂଖ୍ୟା ଆସିଛି ଆମର ଅଙ୍କରୁ। କେଉଁଠୁ? ଆମର ଅଙ୍କରୁ ଆସିଛି ସଂଖ୍ୟା। ଏଇ ଅଙ୍କମାନଙ୍କ ସମାହାର, ମାନେ ଏକ ବା ଏକାଧିକ ଅଙ୍କକୁ ନେଇ ଆମର ସଂଖ୍ୟାଟି ଗଠିତ। ଯେପରି ତୁମ ଯଦି ଉଦାହରଣ ମୁଁ କହିବି, ଦେଖ, ଏକ୍ଜାମ୍ପଲ୍ରେ ମନେକର ନେବି 1। 1 ଗୋଟିଏ କ'ଣ? ଏ ଗୋଟିଏ ଅଙ୍କ ମଧ୍ୟ ଆଉ ଏ ଗୋଟିଏ ସଂଖ୍ୟା ମଧ୍ୟ। 2, 2 ମଧ୍ୟ ଗୋଟେ ଅଙ୍କ, ଗୋଟେ ସଂଖ୍ୟା। ଯଦି 10 କହିବା, 10 ଗୋଟିଏ କ'ଣ? 10 ଗୋଟିଏ ସଂଖ୍ୟା, ଇଏ ଅଙ୍କ ହୋଇପାରିବ ନାହିଁ। ଏଇ 10ରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି, ଗୋଟିଏ 1 ଆଉ ଗୋଟିଏ 0। ଏ ଦୁଇଟି ଅଙ୍କକୁ ନେଇକରି ଆମର କ'ଣ ସଂଖ୍ୟାଟି ଗଠିତ। ମନେକର ମୁଁ ଲେଖିଲି ତୁମର 56। 56 କ'ଣ? 56 ମଧ୍ୟ ଗୋଟିଏ ତୁମର ସଂଖ୍ୟା। ଆଉ କେତୋଟି ଅଙ୍କ ନେଇ ଗଠିତ ଇଏ? ଦୁଇଟି ଅଙ୍କକୁ ନେଇ ଗଠିତ। ସେଭଳି ମନେକର ମୁଁ ଲେଖିଲି ତୁମକୁ 123। ଏଥିରେ କେତୋଟି ଅଙ୍କ ଅଛି? ତିନିଟି ଅଙ୍କ ଅଛି। ହେଲେ ଇଏ କ'ଣ? ଗୋଟିଏ ସଂଖ୍ୟା। ଆଉ ସେଇ ସଂଖ୍ୟାର କେତେ ସଂଖ୍ୟା ଇଏ? 123 ନମ୍ବର ସଂଖ୍ୟା। ବୁଝିହେଲା? ଏଇଭଳି ଭାବରେ ତୁମର ଅଙ୍କ ଆଉ ସଂଖ୍ୟା ମୁଁ ତୁମକୁ ବୁଝେଇଦେଲି। ତୁମେ ନିହାତି ଭାବରେ ଏହାର ଡିଫରେନ୍ସକୁ ବୁଝି ଯାଇଥିବ। ତ ଏବେ ଆମେ ଆଗକୁ ବଢ଼ିବା, ଆଗକୁ ବଢ଼ିବା। ଏବେ ତୁମର ମୁଖ୍ୟ ଜିନିଷ ଆସିଲା, ବୁଝିଲ? ଏହାକୁ ଏବେ ଆମେ ଡିଟେଲ୍ସ ଭାବରେ ପଢ଼ିବା ଯେ କ୍ଲାସିଫିକେସନ୍ ଅଫ୍ ନମ୍ବର, ନମ୍ବରର କିପରି ବର୍ଗୀକରଣ କରାଯାଇଛି। ବୁଝିହେଲା? ଏହାକୁ ମନ ଦେଇ ଶୁଣ। ଯଦି ତୁମେ ଏଇ କ୍ଲାସିଫିକେସନ୍ ନମ୍ବରକୁ ବୁଝିଗଲ, ତ ତୁମକୁ ନମ୍ବର ସିଷ୍ଟମର କ୍ୱେଶ୍ଚନ୍ କରିବାରେ ଅସୁବିଧା ହେବନି। ବୁଝିହେଲା ନା ନାହିଁ? ପିଲା କ'ଣ କରନ୍ତି? ଡାଇରେକ୍ଟ କ୍ୱେଶ୍ଚନ୍କୁ ଯାଆନ୍ତି। ଡାଇରେକ୍ଟ କ୍ୱେଶ୍ଚନ୍କୁ ଗଲେ କିଛି ଲାଭ ନାହିଁ। ଯଦି ତୁମେ ଜିନିଷଟାକୁ ବୁଝିନ, ଜାଣିନ ତା ବିଷୟରେ, କ୍ୱେଶ୍ଚନ୍ଟାକୁ କେମିତି କରିବ? ବୁଝିହେଲା ନା? ତ ସେଥିପାଇଁ କ'ଣ ହୁଏ ନା, ଆମକୁ ଜିନିଷ ପ୍ରଥମେ ଜାଣିବାକୁ ହୁଏ, ତା'ର ବେସିକ୍ ଜିନିଷ, ତା'ର କନସେପ୍ଟ ଜିନିଷ ଜାଣିବାକୁ ହୁଏ, ତାପରେ ଯେ ଆମକୁ କ୍ୱେଶ୍ଚନ୍କୁ ଯିବାକୁ ପଡ଼େ। ବୁଝିଲା ନା? ମୁଁ ସେଥିପାଇଁ ତୁମକୁ ପ୍ରଥମେ ଏଇ ଜିନିଷ ଗୁଡ଼ାକୁ କହିଦେଉଛି, ତାପରେ ଆମେ କ୍ୱେଶ୍ଚନ୍ କରିବା। ଦେଖ, କ୍ଲାସିଫିକେସନ୍ ଅଫ୍ ନମ୍ବର, କିପରି ସଂଖ୍ୟାର ବର୍ଗୀକରଣ କରାଯାଇଛି। ଦେଖ, ମୁଁ ପ୍ରଥମେ ତୁମକୁ ଡାଇଗ୍ରାମ କରିଦେଉଛି। ଡାଇଗ୍ରାମ କରିଦେଇ ସାରିଲା ପରେ ମୁଁ ତୁମକୁ ସବୁ ଟର୍ମ ଗୁଡ଼ାକ ବୁଝେଇଦେବି। ବୁଝିହେଲା? ଦେଖ, କ'ଣ ହୁଏ ନା, ଦୁନିଆରେ ଯେତିକି ନମ୍ବର ଅଛି ସବୁ କେଉଁ ନମ୍ବର ସମାହିତ? ଆମର କମ୍ପ୍ଲେକ୍ସ ନମ୍ବରରେ। କେଉଁ ନମ୍ବରରେ? Complex number. Complex number ବା ଜଟିଳ ସଂଖ୍ୟା। କି ସଂଖ୍ୟା? ଜଟିଳ ସଂଖ୍ୟା। ଯେତେ ବି ସଂଖ୍ୟା ଅଛି ସବୁ ଏଇ କମ୍ପ୍ଲେକ୍ସ ନମ୍ବର ବା ଜଟିଳ ସଂଖ୍ୟାରେ ସମାହିତ। ବୁଝିହେଲା? ତାପରେ କ'ଣ କରାଯାଇଛି? ୟାକୁ ଦୁଇ ଭାଗରେ ଭାଗ କରି ଦିଆଯାଇଛି। କେତେ ଭାଗରେ? ଦୁଇ ଭାଗରେ ୟାକୁ ଭାଗ କରିଦିଆଯାଇଛି। ଗୋଟେ ପଟେ ତୁମର ରହିଛି କାଳ୍ପନିକ ସଂଖ୍ୟା। କି ସଂଖ୍ୟା? କାଳ୍ପନିକ ସଂଖ୍ୟା ବା ତୁମର ଇମାଜିନାରୀ ନମ୍ବର। ଆଉ ଗୋଟେ ପଟେ ରହିଛି ତୁମର ବାସ୍ତବ ସଂଖ୍ୟା, ମାନେ ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର। କି ନମ୍ବର? ରିଏଲ୍ ନମ୍ବର। ବୁଝିହେଲା? ତାପରେ କ'ଣ କରାଯାଇଛି? ଏ କାଳ୍ପନିକ ସଂଖ୍ୟା ଗୋଟେ ପଟେ ରହିଯିବ ଆଉ ବାସ୍ତବ ସଂଖ୍ୟା ଗୋଟେ ପଟେ ରହିଯିବ। ତାପରେ କ'ଣ ହୁଏ ନା, ପୁଣି ବାସ୍ତବ ସଂଖ୍ୟାକୁ ପୁଣି ଦୁଇ ଭାଗ କରାଯାଏ। କାହାକୁ? ଏଇ ବାସ୍ତବ ସଂଖ୍ୟାକୁ ପୁଣି ଦୁଇ ଭାଗ କରାଯାଏ। କେମିତି? ଦେଖ, ଗୋଟେ ପଟେ ରହିବ ତୁମର ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଯାହାକୁ କୁହାଯାଏ ରେସନାଲ୍ ନମ୍ବର। ଆଉ ଗୋଟେ ପଟେ ରହିବ ତୁମର ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ଗୋଟେ ପଟେ ରହିବ ତୁମର ରେସନାଲ୍, ଆଉ ଗୋଟେ ପଟେ ରହିବ ତୁମର ଇରେସନାଲ୍। କ'ଣ? ଇରେସନାଲ୍। ବୁଝିହେଲା? ତାପରେ କ'ଣ ହୁଏ ନା, ଏଇ ପରିମେୟ ସଂଖ୍ୟାକୁ ଅପରିମେୟ ସଂଖ୍ୟା ଗୋଟେ ପଟେ ରଖି ଦିଆଯାଏ, ପୁଣି ପରିମେୟ ସଂଖ୍ୟାକୁ ପୁଣି ଭାଗ କରାଯାଏ। କେମିତି? ଦେଖ, ଏଇ ପରିମେୟ ସଂଖ୍ୟାକୁ ପୁଣି ଭାଗ କରାଯାଏ କିଭଳି ଭାବରେ? ଦେଖ, ୟାକୁ ଦୁଇ ଭାଗ ପୁଣି କରାଯାଏ। କେମିତି? ଦେଖ, ଗୋଟେ ପଟେ ରହିବ ତୁମର ଭଗ୍ନାଂଶ, ମାନେ ଫ୍ରାକ୍ସନ୍, ଭଗ୍ନାଂଶ ଯାହାକୁ କୁହାଯାଏ। ଆଉ ଗୋଟେ ପଟେ ରହିବ ତୁମର ଇଣ୍ଟିଜର। କ'ଣ? ଇଣ୍ଟିଜର, ଯାହାକୁ କୁହାଯାଏ ଅଖଣ୍ଡ ସଂଖ୍ୟା। କ'ଣ? ଅଖଣ୍ଡ ସଂଖ୍ୟା। ଏ ଭଗ୍ନ ସଂଖ୍ୟା ମାନେ ଖଣ୍ଡ ସଂଖ୍ୟା, ଆଉ ଇଣ୍ଟିଜର ମାନେ ଅଖଣ୍ଡ ସଂଖ୍ୟା, ଯେଉଁଟା ଭାଗ କରାଯାଇପାରିବ ନାହିଁ। ବୁଝିହେଲା? ପୁଣି କ'ଣ ହୁଏ ନା, ଏଇ ଇଣ୍ଟିଜରକୁ ଭାଗ କରାଯାଇପାରିବ, ଫ୍ରାକ୍ସନ୍କୁ ମଧ୍ୟ ଭାଗ କରାଯାଇପାରିବ। ତ ଫ୍ରାକ୍ସନ୍କୁ ଭାଗ କରିବାନି, ଆମେ ଇଣ୍ଟିଜରକୁ ଭାଗ କରିବା। ଦେଖ, ଯଦି ଆମେ ଇଣ୍ଟିଜରକୁ ଭାଗ କରିବା, ଦେଖ, ଏ ଇଣ୍ଟିଜର ବି ଦୁଇ ଟାଇପ୍ର ଅଛି। କେତେ ଟାଇପ୍ର ଅଛି? ଦୁଇ ଟାଇପ୍ର ଅଛି। ଦେଖ, ଗୋଟେ ପଟେ ରହିଛି ତୁମର ନେଗେଟିଭ୍ ଇଣ୍ଟିଜର, ଆଉ ଗୋଟେ ପଟେ ରହିଛି ତୁମର ପଜିଟିଭ୍ ଇଣ୍ଟିଜର। ବୁଝିଲା ନା? ଗୋଟେ ପଟେ ତୁମର ନେଗେଟିଭ୍ ଇଣ୍ଟିଜର, ଆଉ ଗୋଟେ ପଟେ ରହୁଛି ପଜିଟିଭ୍ ଇଣ୍ଟିଜର। ଆଉ ଏଇ ପଜିଟିଭ୍ ଆଉ ନେଗେଟିଭ୍ ଇଣ୍ଟିଜର ମଧ୍ୟରେ ରହିଛି ତୁମର ଶୂନ। କିଏ? ଶୂନ। ବୁଝିଲା? ତାପରେ କ'ଣ ହୁଏ ନା, ତାପରେ ଆମେ ଫ୍ରାକ୍ସନ୍କୁ ମଧ୍ୟ ଭାଗ କରିପାରିବା, ଯେଉଁଟା ତୁମର ରହିଛି proper fraction, improper fraction, mix fraction, ଯାହାକୁ କୁହାଯାଏ ତୁମର ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ରିତ ଭଗ୍ନାଂଶ। ଏଇଭଳି ଭାବରେ ମଧ୍ୟ ଆମେ ଫ୍ରାକ୍ସନ୍କୁ ଭାଗ କରିପାରିବା। ତ ଫ୍ରାକ୍ସନ୍ ଟପିକ୍ ଯେତେବେଳେ ଆମେ ପଢ଼ିବା, ତା ବିଷୟରେ ଆମେ ଡିଟେଲ୍ସ ଭାବରେ ପଢ଼ିବା। ବୁଝିହେଲା? ଏଇଭଳି ଭାବରେ ତୁମର କ'ଣ ଏଇ ନମ୍ବରକୁ କ୍ଲାସିଫିକେସନ୍ କରାଯାଇଛି। ତ ଏଇ ଟର୍ମ ଗୁଡ଼ାକୁ ଆମେ ଏବେ ଡିଟେଲ୍ସ ଭାବରେ ବୁଝିବା। ବୁଝିହେଲା? ଚାଲ ଦେଖିବା। ଦେଖ, ସରି, ଦେଖ, ପ୍ରଥମେ ଆମେ ବୁଝିବା କ୍ଲାସିଫିକେସନ୍ ନମ୍ବରରେ କମ୍ପ୍ଲେକ୍ସ ନମ୍ବର କାହାକୁ କୁହାଯାଏ। କମ୍ପ୍ଲେକ୍ସ ନମ୍ବର କାହାକୁ କହିବା? ଦେଖ, କମ୍ପ୍ଲେକ୍ସ ନମ୍ବର ହେଉଛି it is a, sorry, it is ହେବନି, it is universe of all number. କ'ଣ? ୟୁନିଭର୍ସ ଅଫ୍ ଅଲ୍ ନମ୍ବର ମାନେ ଏହା ସମସ୍ତ ସଂଖ୍ୟାର କ'ଣ? ସମସ୍ତ ସଂଖ୍ୟାର ବ୍ରହ୍ମାଣ୍ଡ। ବୁଝିହେଲା? ପୃଥିବୀରେ ଯେତେ ବି ସଂଖ୍ୟା ଅଛି, ଆମ ଦୈନନ୍ଦିନ ଜୀବନରେ ଯେତେ ବି ସଂଖ୍ୟା ଆସୁଛି, ସେଇ ସଂଖ୍ୟା କେଉଁଥିରୁ ଆସୁଛି? ଏଇ କମ୍ପ୍ଲେକ୍ସ ନମ୍ବର ବା ଜଟିଳ ସଂଖ୍ୟାରୁ। ବୁଝିହେଲା? ଆମ ଦୈନନ୍ଦିନ ଜୀବନରେ, ଆମ ଗଣିତରେ, ଆମ ବିଜ୍ଞାନରେ ଆମେ ଯାହା ଯାହା ବି ନମ୍ବର ସୃଷ୍ଟି ହେଉଛି, ସେଇ ନମ୍ବର କେଉଁଥିରେ ସମାହିତ ହେଇଯିବ? ଏଇ କମ୍ପ୍ଲେକ୍ସ ନମ୍ବର ବା ଜଟିଳ ସଂଖ୍ୟାରେ ସମାହିତ ହେଇଯିବ। ଆଉ ଏଇ ଜଟିଳ ସଂଖ୍ୟାରୁ ଆମର କ'ଣ ହେବ? ସବୁତକ ନମ୍ବର ସୃଷ୍ଟି ହେବ। ଯେପରି ମୁଁ ତୁମକୁ ଏଇ ଡାଇଗ୍ରାମରେ କରିଦେଇଛି ଅଲରେଡ଼ି, କିପରି ଭାବରେ ଏଇ କମ୍ପ୍ଲେକ୍ସ ନମ୍ବରକୁ ଭାଗ କରାଯାଇଛି। ତ ଏହା ବିଷୟରେ ଆମେ ଏବେ ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ତ କମ୍ପ୍ଲେକ୍ସ ନମ୍ବର ବୁଝିହେଲା? ତ କମ୍ପ୍ଲେକ୍ସ ନମ୍ବର ବି ଦୁଇ ପ୍ରକାର ଅଛି। ଗୋଟେ ହେଉଛି ପରିବର୍ତ୍ତନଶୀଳ, ଆଉ ଗୋଟେ ହେଉଛି କନଷ୍ଟାଣ୍ଟ। କିଭଳି ଦେଖ, ଗୋଟେ ହେଉଛି ତୁମର କ'ଣ? Not fix ମାନେ ଆଉ ଚେଞ୍ଜ। ଏହା ଫିକ୍ସ ହେଇପାରେ ନା ଆଉ ସବୁବେଳେ ପରିବର୍ତ୍ତନଶୀଳ। ଆଉ କନଷ୍ଟାଣ୍ଟ ଯେଉଁଟା ସ୍ଥିର, ସେ ସବୁବେଳେ ଫିକ୍ସ ରହିବ, ସେ ପରିବର୍ତ୍ତନ ହେବ ନାହିଁ। ବୁଝିଲା ନା? ଫିକ୍ସ ଆଉ ନୋ ଚେଞ୍ଜ। ବୁଝିହେଲା? ଭେରିଏବୁଲ୍ କ'ଣ ମାନେ ପରିବର୍ତ୍ତନଶୀଳ ନମ୍ବର କ'ଣ? ସେ ଫିକ୍ସ ହେଇପାରିବ ନାହିଁ ଆଉ ସେଇଟା ସର୍ବଦା ଚେଞ୍ଜ ହେବ। କନଷ୍ଟାଣ୍ଟ କ'ଣ? ସେ ଫିକ୍ସ ଆଉ ସବୁବେଳେ ପରିବର୍ତ୍ତନ ହେବ। ବୁଝିହେଲା? ଏ ଦୁଇଟା ଜିନିଷ ମୁଁ ତୁମକୁ ବୁଝେଇଦେଲି। କମ୍ପ୍ଲେକ୍ସ ନମ୍ବର ବୁଝିହେଲା? ତେବେ ଆମେ ଆଗକୁ ବଢ଼ିବା। ତ ଯାହା ଆମର ଯେଉଁ ଭାଗ କରାଯାଇଛି, ଯେମିତି ଦେଖ, କମ୍ପ୍ଲେକ୍ସ ନମ୍ବରକୁ ଆମେ କ'ଣ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ତୁମର କାଳ୍ପନିକ ସଂଖ୍ୟା, ଆଉ ଗୋଟେ ହେଲା ତୁମର ବାସ୍ତବିକ ସଂଖ୍ୟା। ତ ଏ ବିଷୟରେ ଆମେ ପଢ଼ିବା। ଏବେ ଦେଖିବା ଆମେ କାଳ୍ପନିକ ସଂଖ୍ୟା। କି ସଂଖ୍ୟା ମାନେ ଇମାଜିନାରୀ ନମ୍ବର ସଂଖ୍ୟା କ'ଣ ଆମେ ଏବେ ବୁଝିବା। ଦେଖ, ଇମାଜିନାରୀ ନମ୍ବର କାହାକୁ କୁହାଯାଏ? ଦେଖ, Square root of negative numbers known as imaginary number. ବୁଝିହେଲା? କ'ଣ କହୁଛି? ନେଗେଟିଭ୍ ନମ୍ବର ସ୍କୋୟାର ରୁଟ୍ ହେଲେ କଲେ ସେଇଟା ହେଇଯିବ ତୁମର କ'ଣ? ଇମାଜିନାରୀ ନମ୍ବର। ଯେପରି ଓଡ଼ିଆରେ କ'ଣ ହେବ? ନକାରାତ୍ମକ ସଂଖ୍ୟାର ବର୍ଗମୂଳ କାଳ୍ପନିକ ସଂଖ୍ୟା ଭାବରେ ଜଣାଶୁଣା। ବୁଝିହେଲା? ଆମେ ଯଦି ଗୋଟିଏ ନେଗେଟିଭ୍ ନମ୍ବରର କ'ଣ ସ୍କୋୟାର ରୁଟ୍ କରିଦେବ, ସେ ସଂଖ୍ୟାଟି ହେଇଯିବ ତୁମର ଇମାଜିନାରୀ ନମ୍ବର। ଯେମିତି ଦେଖ ଉଦାହରଣ, ମୁଁ ମନେକର ନେଲି -5। କ'ଣ -5? ଏ -5 ଯଦି ମୁଁ ସ୍କୋୟାର ରୁଟ୍ କରିଦେବି, ଇଏ ହେଇଯିବ ତୁମର ଗୋଟିଏ ଇମାଜିନାରୀ ନମ୍ବର। ମୁଁ ମନେକର କଲି -7, -7 ଯଦି ସ୍କୋୟାର ରୁଟ୍ କରିଦେବି, ଇଏ ହେଇଯିବ ତୁମର ଗୋଟିଏ ଇମାଜିନାରୀ ନମ୍ବର। ବୁଝିହେଲା? ମନେକର ମୁଁ ତୁମକୁ ଲେଖିଲି, -26ର ସ୍କୋୟାର ରୁଟ୍। ବୁଝିହେଲା? ଯେତେ ବି ମାଇନସ୍ ମାନେ ନେଗେଟିଭ୍ ନମ୍ବର ଅଛି, ସେ ନେଗେଟିଭ୍ ନମ୍ବର ଯଦି ଆମେ ରୁଟ୍ ମାନେ ସ୍କୋୟାର ରୁଟ୍ କରିଦେବା, ସିଏ ହେଇଯିବ ଗୋଟିଏ କ'ଣ? କାଳ୍ପନିକ ସଂଖ୍ୟା। ବୁଝିହେଲା? ଏଇ କାଳ୍ପନିକ ସଂଖ୍ୟା ଆଉ ଆଗକୁ ବିଭାଜିତ ହୋଇପାରି ନାହିଁ, ଇଏ ବର୍ତ୍ତମାନ ଏତିକିରେ ସୀମିତ ଅଛି। ଆଉ ଗୋଟେ ପଟରେ ଯେଉଁ ରହିଲା ତୁମ ରିଏଲ୍ ନମ୍ବର। ଏବେ ଦେଖିବା ଆମେ ରିଏଲ୍ ନମ୍ବର। ବୁଝିହେଲା? ଦେଖ, ରିଏଲ୍ ନମ୍ବର କାହାକୁ କୁହାଯାଏ? ସଚ୍ ନମ୍ବର କ'ଣ? Such number which can represent on number line known as real number. ବୁଝିହେଲା? ଯେଉଁ ସଂଖ୍ୟା ସଂଖ୍ୟାରେଖା ମଧ୍ୟରେ ଅଛି, ତାହାକୁ କୁହାଯାଏ ବାସ୍ତବ ସଂଖ୍ୟା। ଓଡ଼ିଆରେ ଦେଖ, ଏହିପରି ସଂଖ୍ୟା ଯାହା କ'ଣ, ଯାହା ପ୍ରକୃତ ସଂଖ୍ୟା ଭାବରେ, ପ୍ରକୃତ ସଂଖ୍ୟା ଭାବରେ କ'ଣ ଜଣାଶୁଣା ସଂଖ୍ୟା ରେଖାରେ ପ୍ରତିନିଧିତ୍ୱ କରିପାରିବ, ପ୍ରତିନିଧିତ୍ୱ କରିପାରିବ। ବୁଝିହେଲା? ଏହିପରି ସଂଖ୍ୟା, ଯେଉଁ ସଂଖ୍ୟା ଆମର ନମ୍ବର ଲାଇନରେ ରହିଛି, ମାନେ ସଂଖ୍ୟା ରେଖାରେ ରହିଛି, ସେହି ସମସ୍ତ ସଂଖ୍ୟାକୁ କହିବା ଆମେ କ'ଣ? ରିଏଲ୍ ସଂଖ୍ୟା ବା ବାସ୍ତବ ସଂଖ୍ୟା। ଯେପରି ମନେକର ମୁଁ ତୁମକୁ, ତୁମେ ନିହାତି ଭାବରେ ପଢ଼ିଥିବ, ଯେତେବେଳେ 5 6 ପଢ଼ିଥିବ ତ ସଂଖ୍ୟା ରେଖା ନିହାତି ପଢ଼ିଥିବ। ମନେ ପକାଅ, ଏମିତି ଗୋଟିଏ ରେଖା ଦିଆଯାଏ ଆଉ ସେଇ ରେଖାର ମଧ୍ୟରେ ରଖାଯାଏ 0, ଆଉ ଡାହାଣ ପଟେ ରଖାଯାଏ ତୁମର କ'ଣ, ଏମିତି ଗାର ଟଣାଯାଏ ଆଉ ଏଥିରେ ଲେଖାଯାଇଥାଏ +1, +2, +3, +4, +5, ବୁଝିଲା ନା? ଏମିତି ଆଗକୁ ଥାଏ। ଆଉ ଏପଟେ ଥାଏ ତୁମର -1, -2, -3, -4, -5, ଏମିତି ଥାଏ। ତ ଏଇ ସଂଖ୍ୟାରେ ଯେଉଁ ନମ୍ବର ଗୁଡ଼ାକ ରହିଲା, ସିଏ ହେଇଯିବ ତୁମର କ'ଣ? ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା। ବୁଝିହେଲା? ବୁଝିହେଲା? ତ ନିହାତି ଭାବରେ ତୁମେ ବୁଝିପାରିଥିବ ବୋଲି ମୁଁ ଭାବିପାରୁଛି, ମାନେ ଆଶା କରିବି। ତବେ ଆମେ ଆଗକୁ ବଢ଼ିବା। ତାପରେ କ'ଣ ହେଇଛି ନା, ଆମ ରିଏଲ୍ ନମ୍ବରକୁ ଦୁଇ ଭାଗ କରାଯାଇଛି, ସମସ୍ତେ ଜାଣିଛ। ଦେଖ, ଆମେ କମ୍ପ୍ଲେକ୍ସ ନମ୍ବରକୁ କ'ଣ କଲେ? ଦୁଇ ଭାଗ କଲେ, ଗୋଟେ କାଳ୍ପନିକ ସଂଖ୍ୟା ଆଉ ଗୋଟେ ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା। କାଳ୍ପନିକ ସଂଖ୍ୟା ବୁଝିଲେ, ବାସ୍ତବ ସଂଖ୍ୟା ବୁଝିଲେ। ଏବେ ଆମେ ଦେଖିବା ବାସ୍ତବ ସଂଖ୍ୟାକୁ ଦୁଇ ଭାଗ କରାଯାଇଛି, ଗୋଟେ ପଟେ ତୁମର ପରିମେୟ ସଂଖ୍ୟା ଆଉ ଗୋଟେ ତୁମର ଅପରିମେୟ ସଂଖ୍ୟା। ଏହାକୁ ଆମେ ବୁଝିବା। ଦେଖ, ପରିମେୟ ସଂଖ୍ୟା କାହାକୁ କୁହାଯାଏ? କାହାକୁ କୁହାଯାଏ ପରିମେୟ ସଂଖ୍ୟା ବୁଝିବା। ଦେଖ, ମୁଁ ଓଡ଼ିଆ ଇଂଲିଶ ଦୁଇଠାରେ କହୁଛି, ତୁମେ ଯେଉଁଥିରେ ତୁମକୁ ଇଚ୍ଛା ଲାଗିବ ସେଥିରେ ବୁଝିବ ହେଲା। A rational number is rational number is the a rational number is the one which can be represented in the form of P by Q, where Q not then equal to 0। ବୁଝିଲା? ସେ କହୁଛି ରେସନାଲ ନମ୍ବର କ'ଣ? A rational number is the one which can be represented in the form of P by Q। ଆମେ ରେସନାଲ ନମ୍ବର କାହାକୁ କହିବା? ଯାହାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। ବୁଝିଗଲା? ଓଡ଼ିଆରେ କ'ଣ? ଓଡ଼ିଆରେ ବି କହିଦେଉଛି, ଦେଖ, ଏକ ପରିମେୟ ସଂଖ୍ୟା, ଏକ ପରିମେୟ ସଂଖ୍ୟା, ଏକ ପରିମେୟ ସଂଖ୍ୟା ହେଉଛି, ଏକ ପରିମେୟ ସଂଖ୍ୟା ହେଉଛି ଯିଏ ପି ବାଇ କ୍ୟୁ ଆକାରରେ ଉପସ୍ଥାପିତ କରିପାରିବା, ଉପସ୍ଥାପିତ କରିପାରିବା ହେଲା, ଯେଉଁଠାରେ Q not than equal to 0। ବୁଝିଲା? ପରିମେୟ ସଂଖ୍ୟା କାହାକୁ କହିବା? ଏକ ପରିମେୟ ସଂଖ୍ୟା ହେଉଛି ଯିଏ ପି ବାଇ କ୍ୟୁ ଆକାରରେ ଉପସ୍ଥାପିତ ହୋଇପାରିବ। ତ ପି ବାଇ କ୍ୟୁ ଆକାରରେ କେଉଁମାନେ ଉପସ୍ଥାପିତ ହୋଇପାରିବେ, ସେଇଟା ଆମକୁ ବୁଝିବାକୁ ପଡ଼ିବ, ହଁ ନା ନାହିଁ? ଆମେ ଡେଫିନେସନ୍ ସିନା ବୁଝିଦେଲେ କେମିତି ବୁଝିବା? ଏକ ପରିମେୟ ସଂଖ୍ୟା ହେଉଛି ଯିଏ ପି ବାଇ କ୍ୟୁ ଆକାରରେ ଉପସ୍ଥାପିତ କରିବା, ଯେଉଁଟାରେ Q not than is equal to 0, ମାନେ କ୍ୟୁକୁ ଆମେ 0 ରଖିପାରିବା ନାହିଁ। ମନେକର ଦେଖ, ପି ବାଇ କ୍ୟୁକୁ ଆମେ କେମିତି ଲେଖିବା? ମନେକର ପି ବାଇ କ୍ୟୁକୁ ଦେଖ, ପି ବାଇ କ୍ୟୁରେ ପିକୁ କ'ଣ କହିବା? ନ୍ୟୁମିନେଟର, ମାନେ ଲବ, ହଁ ନା ନାହିଁ? ଆଉ କ୍ୟୁକୁ କ'ଣ କହିବା? ହର, ହଁ ନା ନାହିଁ? ଏଥିରେ କ'ଣ ହୁଏ ନା, ପରିମେୟ ସଂଖ୍ୟାରେ ଏଇ ହରଟି ସର୍ବଦା ଫିକ୍ସ ରୁହେ, ମାନେ ଇଏ ପରିବର୍ତ୍ତନ ହେବ ନାହିଁ, ଆଉ ଇଏ 0 ମଧ୍ୟ ହେବ ନାହିଁ। ବୁଝିହେଲା? ବୁଝିହେଲା ନା ନାହିଁ? ସିଏ କ'ଣ କହୁଛି? ପରିମେୟ ସଂଖ୍ୟା ଆମେ କାହାକୁ କହିବା? ଏକ ପରିମେୟ ସଂଖ୍ୟା ହେଉଛି ଯିଏ ପି ବାଇ କ୍ୟୁ ଆକାରରେ ଉପସ୍ଥାପିତ କରିବା, ଯେଉଁଟାରେ Q not than is equal to 0, ଆଉ ହର ହେଉଛି ଫିକ୍ସ। ଯେତେବେଳେ ହର ଫିକ୍ସ ହେବ, ସେତେବେଳେ ଯାଇ ସିନା ଆମେ ଏକ ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। ଯଦି ହରଟି ତା'ର ଫିକ୍ସ ନଥିବ, ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା କି? ଲେଖିପାରିବାନି। ତ ବୁଝିହେଲା? ଯେଉଁଟା ଯାହାର ହର ଫିକ୍ସ ଆଉ ତା'ର କ୍ୟୁଟା ଜିରୋ ହୋଇ ମାନେ ହେଇନଥିବ, ଶୂନ ହୋଇନଥିବ, ସେଇଟା ହେଇଯିବ ତୁମର ପରିମେୟ ସଂଖ୍ୟା। ଦେଖ, ଆହୁରି ମଧ୍ୟ ମୁଁ ଡିଟେଲ୍ସ ଭାବରେ ବୁଝାଉଛି। ଦେଖ, କାହାକୁ କହିବା ପରିମେୟ ସଂଖ୍ୟା? ଦେଖ, ଗୋଟେ ଟର୍ମ ଅଛି ତୁମର ଟର୍ମିନେଟିଂ ସଂଖ୍ୟା, ଟର୍ମିନେଟିଂ ନମ୍ବର। ଟର୍ମିନେଟିଂ ନମ୍ବର ମାନେ ସମାପ୍ତ ସଂଖ୍ୟା, ସମାପ୍ତ ସଂଖ୍ୟା। ଆଉ ଗୋଟେ ଟର୍ମ ଅଛି ତୁମର non terminating and periodic division। ମାନେ କ'ଣ? ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଅଣସମାପ୍ତି ଏବଂ ପର୍ଯ୍ୟାୟ ବିଭାଜନ, ପର୍ଯ୍ୟାୟ ବିଭାଜନ। ମାନେ ଏଇ ଦୁଇଟାକୁ କୁହାଯିବ, ଆମେ କହିପାରିବା ଯେ ଏଇ ଦୁଇଟି ଟର୍ମକୁ କହିବା ଆମେ ପରିମେୟ ସଂଖ୍ୟା। କିଭଳି ଭାବରେ ଦେଖ, ଆମେ ଯେଉଁ ଭଗ୍ନାଂଶ ଲେଖିବା, ଯେଉଁ ଭଗ୍ନାଂଶକୁ ପି ବାଇ କ୍ୟୁ ଫର୍ମରେ ଲେଖିବା, ମାନେ ପି ବାଇ କ୍ୟୁବ୍ର ଅର୍ଥ ହେଲା ନ୍ୟୁମିନେଟର ଆଉ ଡିନୋମିନେଟର, ମାନେ ଲବ ହର ଆମେ ଆକାରରେ ଲେଖିବା। ଯଦି ଆମେ ତାକୁ ଭାଗ କରିବା, ଯଦି ସେ ସମାପ୍ତ ହେଇଯାଉଛି, ତ ସେ ହେଇଯିବ ଗୋଟେ ଟର୍ମିନେଟିଂ ସଂଖ୍ୟା। ଆଉ ଯଦି ଟର୍ମିନେଟିଂ ସଂଖ୍ୟା ହୁଏ, ସେ ହେଇଯିବ ଗୋଟେ ତୁମର ପରିମେୟ ସଂଖ୍ୟା। ଆଉ ଯେତେବେଳେ ଆମେ ଲବକୁ ହର ଦ୍ୱାରା ଭାଗ କରିବା, ଯଦି ସେଟା ସମାପ୍ତ ହେଉନାହିଁ କିନ୍ତୁ ପର୍ଯ୍ୟାୟ ବିଭାଜନ ହେଉଛି, ସେଇଟା ହେଇଯିବ ତୁମର ନନ୍ ଟର୍ମିନେଟିଂ ସଂଖ୍ୟା ଆଣ୍ଡ ପିରିୟଡ଼ିକ୍ ଡିଭିଜନ୍। ଆଉ ଯଦି ଏଇ ଟାଇପ୍ର ବି ସଂଖ୍ୟା ହୁଏ ସେଇ ସଂଖ୍ୟାଟି, ତ ସେଇଟା ବି ହେଇଯିବ ତୁମର ଗୋଟିଏ ପରିମେୟ ସଂଖ୍ୟା। ବୁଝିହେଲା? ଉଦାହରଣ ଦେଖ, ଉଦାହରଣ ଦେଖ, ମୁଁ ମନେକର ଲେଖିଲି 16/5। କ'ଣ? 16/5। ଏ 16/5 କ'ଣ? ଇଏ ତୁମର ପି ବାଇ କ୍ୟୁ ଫର୍ମରେ ଅଛି, ହଁ ନା ନାହିଁ? ପି ବାଇ କ୍ୟୁ ଫର୍ମରେ ଅଛି। ଦେଖ, ପି ବାଇ କ୍ୟୁ ଯେହେତୁ ଫର୍ମରେ ଅଛି, ତ ୟାର 5 କ'ଣ? ଏଇ 5ଟା କ'ଣ ଅଛି? ଫିକ୍ସ ଅଛି। ଏଇ 5ଟା କ'ଣ 4 ହେଇଯିବ କି? 4 ହେବନି, ଏଇଟା ଫିକ୍ସ ଅଛି, ହଁ ନା ନାହିଁ? ତ ଯେତେବେଳେ ଆମେ ଦେଖ ଏଇ ପିକୁ କ୍ୟୁ ଦ୍ୱାରା ହରଣ କରିବା, ତ କ'ଣ ହେବ? ଦେଖ, ଯେତେବେଳେ ଆମେ ପିକୁ କ୍ୟୁ ଦ୍ୱାରା ହରଣ କରୁଛେ, 16 ହରଣ 5 କରିବା, ହଁ ନା ନାହିଁ? ତ 5 ତିରି 15 ଲେଖିବା, ଲେଖୁଛେ। ତାପରେ କ'ଣ କରୁଛେ? 6ରୁ 5 ଗଲେ 1 ରହିଲା, ତାପରେ ଆମେ ଦଶମିକ ଦେବା, ତାପରେ 0 ରହିବ, ତାପରେ 5 ଦୁଗୁଣା 10। ଦେଖ, ଇଏ ଏତିକିରେ ତୁମ ହରଣଟି ସରିଯାଉଛି। ତ ତୁମର ଆନ୍ସର୍ଟି କେତେ ହେଉଛି? 3.2, ହଁ ନା ନାହିଁ? ତ ଏଇ ହରଣଟି କ'ଣ ହେଲା? ଇଏ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଗଲା। କ'ଣ ହେଲା? ଇଏ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଗଲା। ଯଦି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯାଏ, ତ ଏହିଭଳିଆ ସଂଖ୍ୟାକୁ କହିବା ଆମେ ପରିମେୟ ସଂଖ୍ୟା। ବୁଝିଲା? ଆଉ ଗୋଟେ ବି ଉଦାହରଣ ଦେଖ। ମନେକର ମୁଁ ତୁମକୁ ଦେଲି 7, 7 ହରଣ 2। ଯଦି ଆମେ 7କୁ 2ରେ ହରଣ କରିବା, ତ କେତେ ହେବ? ଦେଖ, 3 ତିରି, ସରି, 3 2 ତିରି 6, ଦଶମିକ ଦେବା, ପୁଣି 1 ଗୁଲେ ହେବ, ପୁଣି 0 ରହିବ, ପୁଣି 2 ପଞ୍ଚା 10। ଇଏ କେତେ ହେଇଯିବ ତୁମର? 3.5। ଯେତେବେଳେ ଦେଖ, 7କୁ ଆମେ 2 ଦ୍ୱାରା ହରଣ କଲେ, ଏ 7 ଆଉ 2 କ'ଣ ଅଛି? ଏମାନେ ପି ବାଇ କ୍ୟୁ ଫର୍ମରେ ଅଛନ୍ତି, ହଁ ନା କି? ଯେତେବେଳେ ଆମେ ହରଣ କଲେ, ଦେଖ, 3/5। ଆଉ ଆଗକୁ ବଢ଼ିଲା କି? ଆଉ ଆଗକୁ ବଢ଼ିବନି, ଇଏ ଏତିକିରେ ସମାପ୍ତ ହୋଇଗଲା। ତ ଇଏ ହେଇଯିବ ତୁମର ଗୋଟିଏ ପରିମେୟ ସଂଖ୍ୟା। ବୁଝିହେଲା? ତ ପ୍ରଥମଟା ତୁମେ ବୁଝିଗଲ ଯେ ଟର୍ମିନେଟିଂ ସଂଖ୍ୟା କ'ଣ, ସମାପ୍ତ ସଂଖ୍ୟା କ'ଣ ବୁଝିଗଲ। ଏବେ ଦେଖିବା non terminating and periodic division। ଇଏ କ'ଣ? ଅଣସମାପ୍ତି ମାନେ ସମାପ୍ତ ହେବ ନାହିଁ, କିନ୍ତୁ ପର୍ଯ୍ୟାୟ ଅନୁସାରେ ଇଏ ବିଭାଜନ ହେବ। ଯେପରିକି ଦେଖ, ମୁଁ ମନେକର ଲେଖିଲି ତୁମକୁ 10 10 10/3। ଏ 10/3 କ'ଣ? ମାନେ ପି ବାଇ କ୍ୟୁ ଫର୍ମରେ ଅଛନ୍ତି, ହଁ ନା ନାହିଁ? ପି ବାଇ କ୍ୟୁ ଫର୍ମରେ ରହିବା ସହିତ ଏହାର ଡି ମାନେ ଡିନୋମିନେଟର କ'ଣ ଅଛି?
ଫିକ୍ସ ଅଛି, ହଁ ନା ନାହିଁ? ତ ଏବେ ଆମେ କ'ଣ କରିବା? ୟାକୁ ହରଣ କରିବା। ଯଦି ଆମେ 10କୁ 3 ଦ୍ୱାରା ହରଣ କରିବା ତ କ'ଣ ହେବ ଦେଖ, 3 3 9, 1 ଓହ୍ଲାଇବ, ପୁଣି ଦଶମିକ ଦେବା, ପୁଣି 0 ଓହ୍ଲାଇବ, ପୁଣି 3 3 9, ପୁଣି କ'ଣ ହେବ? ପୁଣି 1 ଓହ୍ଲାଇବ, ପୁଣି 0 ରହିବ, ପୁଣି 3 3 9, ହଁ ନା ନାଇଁ? ପୁଣି 1 ଓହ୍ଲାଇବ, ପୁଣି 10 ହେବ, ପୁଣି 3 3 9, ପୁଣି 1 ଓହ୍ଲାଇବ। ଇଏ କ'ଣ? ଏଇ ତିନିଟି ବାର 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 କ'ଣ ବାର ବାର ରିପିଟ୍ ହେଉଛି, ପର୍ଯ୍ୟାୟ ଅନୁସାରେ ଇଏ ରିପିଟ୍ ହେଉଛି। ତ ୟାକୁ ଆମେ କିଭଳି ଭାବରେ ଲେଖିପାରିବା? ୟାକୁ ଆମେ ଲେଖିପାରିବା 3.3 ଉପରେ ଆମେ ବାର ଦେଇଦେବା, ଏଭଳି ଭାବରେ ଲେଖାଯାଏ। ତ ଏହାର ଆନ୍ସର୍ଟି କେତେ ହେଇଯିବ? 3.3, ହଁ ନା ନାହିଁ? ତ ଏହିଭଳି ସଂଖ୍ୟାକୁ ଆମେ କହିବା non terminating and periodic division. ବୁଝିହେଲା? ଏଇଭଳି ସଂଖ୍ୟାକୁ କୁହାଯାଏ ଆମର ପରିମେୟ ସଂଖ୍ୟା। ବୁଝିହେଲା? ଆଉ ଗୋଟେ ଉଦାହରଣ ବି ତୁମକୁ ଦେଉଛି, ଦେଖ। ମନେକର ମୁଁ ତୁମକୁ ଲେଖିଲି ମନେକର ମୁଁ ଲେଖିଲି ତୁମକୁ କ'ଣ ହେଇପାରିବ? 1/6, 1/6। ମନେକର 1/6 ମୁଁ ତୁମକୁ ଲେଖିଲି। ଏଇଟା କ'ଣ ପି ବାଇ କ୍ୟୁ ଫର୍ମରେ ଅଛି, ହଁ ନା ନାଇଁ? ପି ବାଇ କ୍ୟୁ ଫର୍ମ ରହିବା ସହିତ 6 କ'ଣ ଅଛି ତୁମର? ଫିକ୍ସ ଅଛି, ହଁ ନା? ତ ୟାକୁ ଯେତେବେଳେ ଆମେ ହରଣ କରିବା, ଦେଖ, ୟାକୁ ଯେତେବେଳେ ଆମେ 6ରେ ହରଣ କରିବା ତ କ'ଣ ହେବ? ଇଏ ତ ଯିବନି, ତ 6 0 0 ଯିବ, ତ 1 ରହିବ। ଏବେ ଆମେ ଦଶମିକ ଦେବା, ପୁଣି 0 ଓହ୍ଲାଇବା, ତାପରେ କ'ଣ ହେବ ଦେଖ, 6 1 6 ଯିବ, ହଁ ନା ନାଇଁ? ପୁଣି 4 ଓହ୍ଲାଇବ, ପୁଣି 4 ଓହ୍ଲାଇଲେ ପୁଣି ଆକୁ ଯିବ ଆମର 0 ଓହ୍ଲାଇବ, ପୁଣି କ'ଣ ହେବ? 6 ଶକୁ 36, ହଁ ନା ନାଇଁ? ପୁଣି ଓହ୍ଲାଇବ, ପୁଣି ଓହ୍ଲାଇବ ନା ନାଇଁ? ପୁଣି ଯେତେ ଓହ୍ଲାଇବ କେତେ ହେବ? ପୁଣି 4 ଓହ୍ଲାଇବ, ପୁଣି ଲେଖିବା 6 ଶକୁ 36। ଏହିଭଳି ଭାବରେ କ'ଣ ହେବ? ଏଇ 6ର ବାର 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 ରିପିଟ୍ ହେବ। ତ ଯେତେବେଳେ ଆମେ ହରଣ କରିବା ଇଏ କ'ଣ ହେଇଯିବ? ଇଏ ହେଇଯିବ ତୁମର 0.16, ମାନେ 6ର ଉପରେ ବାର ରହିବ, ମାନେ 6ଟି ବାର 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 ରିପିଟ୍ ହେଉଛି। ତ ଏହିଭଳି ସଂଖ୍ୟାକୁ କହିବା ଆମେ non terminating and periodic division. ଆଉ ଏହିଭଳି ସଂଖ୍ୟାକୁ କୁହାଯାଏ ତୁମର ପରିମେୟ ସଂଖ୍ୟା। ବୁଝିପାରୁଛ ନା ସାଙ୍ଗମାନେ? ଯଦି ବି ବୁଝିପାରୁନ ତେବେ ପୁନର୍ବାର ଭିଡ଼ିଓଟିକୁ ଦେଖିବ, ନିହାତି ଭାବରେ ବୁଝିପାରିବ। ଯେଉଁମାନେ ଗଣିତରେ ଟିକେ ଦୁର୍ବଳ ଅଛନ୍ତି ସେମାନେ ଗୋଟେ ଥରରେ ବୁଝିପାରିବେନି, କାହିଁକିନା ସେମାନେ କନସେପ୍ଟଟାକୁ ବୁଝିପାରିନ। ତ ଯଦି ଗୋଟେ ଭିଡ଼ିଓ ଯଦି ଆମେ ବାର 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 ଦେଖିବା ତ ନିହାତି ଭାବରେ ଆମର କନସେପ୍ଟ କ୍ଲିଅର୍ ହେଇଯିବ, ଆମେ ସେ ଜିନିଷଟାକୁ ବୁଝିପାରିବା। ବୁଝିହେଲା? ଏଇଟା ଥିଲା ତୁମର କେଉଁ ସଂଖ୍ୟା? ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର। ବୁଝିହେଲା? ଏବେ ଆମେ ଆଗକୁ ଯିବା। ଆମର ନେକ୍ସଟ ରହିଛି ତୁମର ଇରେସନାଲ୍ ନମ୍ବର ବା ଅପରିମେୟ ସଂଖ୍ୟା। ଦେଖ, ଅପରିମେୟ ସଂଖ୍ୟା ଆମେ ବୁଝିବା। ଦେଖ, ପରିମେୟ ସଂଖ୍ୟାରେ ମୁଁ ତୁମକୁ ଦୁଇଟା ଟର୍ମ କହିଥିଲି, ଯେଉଁଟାକି ତୁମର ଟର୍ମିନେଟିଂ ନମ୍ବର ଆଉ ଗୋଟେ ହେଉଛି non terminating and periodic division. ତ ଅପରିମେୟ ସଂଖ୍ୟା କାହାକୁ କହିବା? ପ୍ରଥମେ ଡେଫିନେସନଟାକୁ ବୁଝିଯିବା। ଦେଖ, ଅପରିମେୟ ସଂଖ୍ୟା ହେଉଛି ଯାହା ପି ବାଇ କ୍ୟୁ ଆକାରରେ, ପି ବାଇ କ୍ୟୁ ଆକାରରେ ଉପସ୍ଥାପିତ କରିପାରିବା ନାହିଁ, ଉପସ୍ଥାପିତ ହୋଇପାରିବ ଉପସ୍ଥାପିତ ହୋଇପାରିବ ନାହିଁ। ବୁଝିହେଲା? ଯେଉଁଠାରେ ପି ଏବଂ କ୍ୟୁ ଅଖଣ୍ଡ ସଂଖ୍ୟା, ଅଖଣ୍ଡ ସଂଖ୍ୟା ମାନେ ଇଣ୍ଟିଜର, ଆଉ କ'ଣ ହୁଏ, ଏବଂ କ୍ୟୁ ଇକ୍ୱାଲ୍ ଟୁ କ'ଣ କ୍ୟୁ ତୁମର not than equal to 0 ହେଲା। ସେ କହୁଛି ଦେଖ, ପରିମେୟ ସଂଖ୍ୟା ବୁଝିଥିଲ ତୁମେ। ଏବେ ଦେଖିବା ଆମେ ପରିମେୟ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ହେଉଛି ଯାହା ପି ବା କ୍ୟୁ ଆକାରରେ ଆମେ ଲେଖିପାରିବା, ଆମେ ଉପସ୍ଥାପିତ କରିପାରିବା ନାହିଁ। ପରିମେୟ ସଂଖ୍ୟାରେ ଆମେ କ'ଣ କରିପାରୁଥିଲେ? ପି ବାଇ କ୍ୟୁ ଫର୍ମରେ ଲେଖିପାରୁଥିଲେ। କିନ୍ତୁ ଅପରିମେୟ ସଂଖ୍ୟାରେ ଆମେ ପି ବାଇ କ୍ୟୁ ଫର୍ମରେ ଆମେ ଲେଖିପାରିବା ନାହିଁ। ବୁଝିହେଲା? ଯଦି ପି ବାଇ କ୍ୟୁ ଫର୍ମ ଆମେ ଲେଖିପାରିବା ନାହିଁ, ତ କ୍ୟୁଟା କ'ଣ? ଇଏ ତୁମର not fix, ଇଏ ତୁମର ଫିକ୍ସ ହୋଇନଥିବ। ଆଉ ଯଦି ଇଏ not fix ହେଲା, ତ କ୍ୟୁ ମଧ୍ୟ not than equal to 0 ହେବ। ବୁଝିହେଲା ନା ନାହିଁ? ତ ସେଥିପାଇଁ ଯାହାକୁ ଆମେ ପି ବାଇ କ୍ୟୁ ଫର୍ମ ଲେଖିପାରିବା ନାହିଁ, ତାହାକୁ କହିବା ଆମେ ଅପରିମେୟ ସଂଖ୍ୟା। କାହାକୁ ପି ବାଇ କ୍ୟୁ ଫର୍ମ ଲେଖିପାରିବା ନାହିଁ? ଦେଖ, କାହାକୁ ଲେଖିପାରିବାନି? ଦେଖ, ଯେଉଁଟା କ'ଣ, ଯେଉଁଟା ତୁମର non terminating and non periodic, non periodic। ଯେଉଁଟା ତୁମର ନନ୍ ଟର୍ମିନେଟିଂ ଏ ନନ୍ ପିରିୟଡ଼ିକ୍ ହେଇଥିବ, ସେଇଟା ହେଇଯିବ ତୁମର ଅପରିମେୟ ସଂଖ୍ୟା। ମାନେ ଏଇଟା କ'ଣ? ଅଣସମାପ୍ତି, ଅଣସମାପ୍ତି ଏବଂ ଅଣ ପର୍ଯ୍ୟାୟ, ଅଣପର୍ଯ୍ୟାୟ ବିଭାଜନ। ମାନେ ଯେଉଁଟା ଟର୍ମିନେଟିଂ ହେଇନଥିବ, ନନ୍ ଟର୍ମିନେଟିଂ ବା ନନ୍ ପିରିୟଡ଼ିକ୍ ହେଇନଥିବ, ସେଇଟା ହେଇଯିବ ତୁମର କ'ଣ? ଅପରିମେୟ ସଂଖ୍ୟା। ଯେପରି ଉଦାହରଣ ଦେଖ, ଯେପରି ତୁମର ଉଦାହରଣ ବହୁତ ଭଲ ଏକ୍ଜାମ୍ପଲ୍ ଅଛି, ଯେଉଁଟା ତୁମର ଦେଖ ପାଏ। କ'ଣ ପାଏ? ପାଏ ହେଉଛି ଗୋଟିଏ ଅପରିମେୟ ସଂଖ୍ୟା। କିଭଳି ସାର୍? ତୁମେ ତ କହିବେ, ଆପଣ ତ କହିବେ, ସାର୍, ପାଏର ଅର୍ଥ ତ ହେଉଛି 22 ବାଇ 7, ଏହାକୁ ଆମେ ଫିକ୍ସ ଭାବରେ ଲେଖିପାରିବା। କିନ୍ତୁ ନାହିଁ, ପାଏର ମୂଲ୍ୟ ନିର୍ଦ୍ଧାରଣ କରାଯାଏ ନାହିଁ। ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ବହୁତ ଗୁଡ଼ିଏ କରିସାରିଲେଣି, କିନ୍ତୁ ପାଏର ସଠିକ୍ ମୂଲ୍ୟ ପାଇପାରିନାହାନ୍ତି। ସେଇଟା ହେଉଛି ପାଏର ଆପ୍ରୋକ୍ସିମେଟ୍, ବୁଝିଲେ? ଯେପରି ଦେଖ, ମୁଁ ହରଣ କରିକି ଦେଖାଉଛି। ଦେଖ, 22କୁ ଯଦି ଆମେ 7ରେ ହରଣ କରିବା, ଦେଖ, 7 ତିରି 21, ହଁ ନା ନାହିଁ? ତ 1 ରହିବ, ପୁଣି ଦଶମିକ ଦେବା, ପୁଣି ଓହ୍ଲାଇବ, ପୁଣି 7 1 7ରେ ଯିବ, ପୁଣି 3 ଓହ୍ଲାଇବ, ପୁଣି 7 ଚଉ 28ରେ ଯିବ, ହଁ ନା ନାହିଁ? ପୁଣି 2 ଓହ୍ଲାଇବ, ପୁଣି 20 ଲେଖିବା, ପୁଣି ଲେଖିବା 7 ଦୁଗୁଣେ 14, ହଁ ନା ନାହିଁ? ତାପରେ ଯଦି ଆମେ ୟାକୁ ହରଣ କରିବା, ପୁଣି ଏ କେତେ ଓହ୍ଲାଇବ? ଇଏ ତୁମର ହେଇଯିବ 6, ପୁଣି 60 ହେଇଯିବ, ପୁଣି ତୁମର କେତେ ଯିବ? 7 ଅଷ୍ଟା 56ରେ ଯିବ, ହଁ ନା ନାହିଁ? ପୁଣି 4 ଓହ୍ଲାଇବ, ପୁଣି 40 ହେବ, ପୁଣି ତୁମର କେତେ ଯିବ? ପୁଣି ତୁମର ଯିବ 7 ପଞ୍ଚା 35 ହେଇଯିବ, ପୁଣି 5 ଓହ୍ଲାଇବ, 50 ହେବ, ପୁଣି 7 57। ଦେଖ, ଏଇ ଯେଉଁ ସଂଖ୍ୟାଟି ବାହାରୁଛି, ଏଇ ଯେଉଁ ସଂଖ୍ୟାଟି ବାହାରୁଛି, ଦେଖ, ଏ ଟର୍ମିନେଟିଂ ହେଉଛି କି? ସମାପ୍ତ ହେଉଛି କି? ସମାପ୍ତ ହେଉନି। ନନ୍ ଟର୍ମିନେଟିଂ ହେଉଛି ଆଉ ନନ୍ ପିରିୟଡ଼ିକ୍ ହେଉଛି କି? ନା, ନନ୍ ଟର୍ମିନେଟିଂ ହେଉ ଆଉ ପିରିୟଡ଼ିକ୍ ଡିଭିଜନ୍ ବି ହେଉନି। ତ ଇଏ କ'ଣ ହେଉଛି? ଇଏ କ'ଣ ସମାପ୍ତ ବି ହେଉନି ଆଉ ଅଣପର୍ଯ୍ୟାୟ ବି ହେଉନି। ତ ସେଥିପାଇଁ ତୁମର ପାଇ ଗୋଟିଏ ହେଇଯିବ ତୁମର ଅପରିମେୟ ସଂଖ୍ୟା। ବୁଝିହେଲା? ଆଉ କେଉଁଟା ଅପରିମେୟ ସଂଖ୍ୟା ହେଇପାରିବ? ଦେଖ, ଯେପରି ତୁମର √2, ତାପରେ ହେଲା √3, √5, ଏଇଟା ହେଇଯିବ ତୁମର କେଉଁ ସଂଖ୍ୟା? ଏଇଟା ହେଇଯିବ ତୁମର ଅପରିମେୟ ସଂଖ୍ୟା। ବୁଝିହେଲା? ତ ଏବେ ଆମେ ଆଗକୁ ବଢ଼ିବା, ଆଗକୁ ବଢ଼ିବା। ଏବେ ଦେଖ, ତୁମର ରେସନାଲ ଇରେସନାଲ ସରିଗଲା। ଆଗକୁ କ'ଣ ରହିଛି ଦେଖ, ଆଗକୁ ଆମେ କେମିତି ବିଭାଜନ କରିଥିଲେ। ତାପରେ ଦେଖିବା ଆମେ ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ସରିଗଲା। ଏବେ ଦେଖିବା ଆମେ ଇଣ୍ଟିଜର ଆଉ ଫ୍ରାକ୍ସନ୍। ଇଣ୍ଟିଜର କାହାକୁ କୁହାଯାଏ? ଇଣ୍ଟିଜରକୁ ଭାଗ କରିବା, ତାପରେ ଦେଖିବା ଆମେ ଫ୍ରାକ୍ସନ୍। ବୁଝିହେଲା? ଦେଖ, ଏବେ ଫ୍ରାକ୍ସନ୍କୁ ବୁଝିବା। କାହାକୁ? ଫ୍ରାକ୍ସନ୍କୁ ବୁଝିବା। ଫ୍ରାକ୍ସନ୍ କାହାକୁ କୁହାଯାଏ? ଦେଖ, ଫ୍ରାକ୍ସନ୍ କାହାକୁ କହିବା? ଦେଖ, ଦେଖ, a part A part of whole known as fraction। ମାନେ କ'ଣ? ଓଡ଼ିଆରେ କ'ଣ ହେବ? ପୂର୍ଣ୍ଣ ସଂଖ୍ୟାର ଏକ ଅଂଶ ଭାବରେ ଭଗ୍ନାଂଶ ଜଣାଶୁଣା। ବୁଝିହେଲା? ମାନେ ପୂର୍ଣ୍ଣ ସଂଖ୍ୟା କ'ଣ? ଯେପରି 1, 2, 3, ଏମାନେ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ଏ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଭାଗ କରିଦେବା, ସେଥିରୁ ଯେଉଁ ଅଂଶଟି ବାହାରିବ ସେଇଟା ହେଇଯିବ ତୁମର ଭଗ୍ନାଂଶ। ଯେପରି ମନେକର ମୁଁ ଏକକୁ ଭାବିଲି ମୁଁ ମନେକର ଗୋଟିଏ ସାର୍କିଲ୍ ମାନେ ବୃତ୍ତ। ଏ ବୃତ୍ତକୁ ମନେକର ମୁଁ ଚାରି ଭାଗ କରିଦେଲି। କେତେ ଭାଗ କରିଦେବି? ଚାରି ଭାଗ। ଏଇ ଚାରି ଭାଗରୁ ମନେକର ମୁଁ ଗୋଟିଏ ଭାଗ ନଷ୍ଟ କରିଦେଲି। ହେଲା? କେତେ ଭାଗ ନଷ୍ଟ କଲି? ଗୋଟିଏ ଭାଗ। କେତେ ଭାଗରୁ? ଚାରି ଭାଗରୁ। ହେଲା? ତ ଏଇ ଗୋଲକୁ ଆମେ କେତେ ନେଇଛୁ? 1 ନେଇଛୁ, ହଁ ନା ନାଇଁ? 1ରୁ 1/4 ପର୍ଯ୍ୟନ୍ତ ଏହାକୁ ଆମେ ଭାଙ୍ଗିଦେଲେ ତ ଇଏ ହେଇଯିବ ଆମର ପୂର୍ଣ୍ଣ ସଂଖ୍ୟା, ସରି, ଭଗ୍ନାଂଶ ସଂଖ୍ୟା। ବୁଝିହେଲା? ତ ଏଇଟା ହେଉଛି ତୁମର ଭଗ୍ନାଂଶ। ଏ ଭଗ୍ନାଂଶ ମଧ୍ୟ ତିନି ଭାଗ କରାଯାଇଛି। ଗୋଟେ ହେଉଛି ତୁମର ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ମିଶ୍ର ଭଗ୍ନାଂଶ। ଯେତେବେଳେ ଆମେ ଫ୍ରାକ୍ସନ୍ ଟପିକ୍ ପଢ଼ିବା, ସେ ବିଷୟରେ ଆମେ ଡିଟେଲ୍ସ ଭାବରେ ପଢ଼ିବା। ତେବେ ଆଗକୁ ବଢ଼ିବା ଏବେ ଅଖଣ୍ଡ ସଂଖ୍ୟା। କେଉଁ ସଂଖ୍ୟା? ଅଖଣ୍ଡ ସଂଖ୍ୟା। ଭଗ୍ନାଂଶର ଉଲ୍ଟା ହେଉଛି ଅଖଣ୍ଡ ସଂଖ୍ୟା, ଯାହାକୁ ଆମେ ଭାଗ କରିପାରିବା ନାହିଁ। ଯେପରି ତୁମର 1, 2, 3, 4, 5, 6, 7, ଏମାନେ ମାନେ କ'ଣ? ଏମାନେ ମାନେ ହେଉଛନ୍ତି ସବୁ ଅଖଣ୍ଡ ସଂଖ୍ୟା। ଏଇ ଅଖଣ୍ଡ ସଂଖ୍ୟାକୁ ଦୁଇ ଭାଗ କରାଯାଇଛି। କ'ଣ କରାଯାଇଛି ଦେଖ, ଏଠି ତୁମକୁ ଗୋଟେ ଜିନିଷ ବୁଝେଇ ଦେଉଛି। ଏଇ ଇଣ୍ଟିଜରକୁ, ଇଣ୍ଟିଜର ମାନେ ଅଖଣ୍ଡ ସଂଖ୍ୟା। ଏଇ ଅଖଣ୍ଡ ସଂଖ୍ୟାକୁ ଦୁଇ ଭାଗ କରାଯାଇଛି, ହଁ ନା ନାଇଁ? ଗୋଟେ ପଟେ କ'ଣ ତୁମର ନେଗେଟିଭ୍ ଇଣ୍ଟିଜର, ଆଉ ଗୋଟେ ପଟେ ରହିଛି ତୁମର ପଜିଟିଭ୍ ଇଣ୍ଟିଜର, ହଁ ନା ନାହିଁ? ଆଉ ମଝିରେ ରହିଛି ତୁମର କ'ଣ ନେଗେଟିଭ୍ ଇଣ୍ଟିଜର ଆଉ ପଜିଟିଭ୍ ଇଣ୍ଟିଜର, ମାନେ ନକାରାତ୍ମକ ଅଖଣ୍ଡ ସଂଖ୍ୟା ଆଉ ସକାରାତ୍ମକ ଅଖଣ୍ଡ ସଂଖ୍ୟା। ମଝିରେ କିଏ ରୁହେ? ଶୂନ ରୁହେ, ହଁ ନା ନାହିଁ? ତ ଦେଖ, ଏଥିରୁ ତୁମର ବହୁତ ଗୁଡ଼ିଏ ଟର୍ମ ବାହାରିଛି। ବୁଝିହେଲା? ମୁଁ ଯେତେବେଳେ ତୁମ ଡାଇଗ୍ରାମ କାଟିଥିଲି, ଦେଖ କ'ଣ କରିଥିଲି? ଏଇ ଅଖଣ୍ଡ ସଂଖ୍ୟାକୁ ଭାଗ କରିଥିଲି। ଅଖଣ୍ଡ ସଂଖ୍ୟାରେ ତୁମର ଇଣ୍ଟିଜର ଆଉ ନେଗେଟିଭ୍ ଇଣ୍ଟିଜର, ପଜିଟିଭ୍ ଇଣ୍ଟିଜର ବାହାରିଛି, ତାପରେ ମଝିରେ ଶୂନ ଅଛି। ତାକୁ ମୁଁ ପୁଣି ଥରେ ଆଉ ଥରେ ବିଭାଜନ କରୁଛି। ଦେଖ, ଏଇ ଇଣ୍ଟିଜରକୁ ଯଦି ପୁଣି ଆମେ ବିଭାଜନ କରିବା, ଗୋଟେ ହେଇଯିବ ତୁମର ନେଗେଟିଭ୍ ଇଣ୍ଟିଜର ଆଉ ଗୋଟେ ହେଇଯିବ ତୁମର ପଜିଟିଭ୍ ଇଣ୍ଟିଜର, ଆଉ ମଝିରେ ରହିବ ତୁମର ଶୂନ। ଦେଖ, ଯଦି ଆମେ ଏଇ ନେଗେଟିଭ୍ ଇଣ୍ଟିଜରକୁ ସାଇଡ଼ରେ ରଖିଦେବା, ହେଲା, ଆଉ ଏଥିରୁ ଦେଖିବା, ତ ଯଦି ଆମେ ଦେଖ ଯେତେ ବି ପଜିଟିଭ୍ ଇଣ୍ଟିଜର ରହିଲା, ହେଲା, ଯେତେ ବି ପଜିଟିଭ୍ ଇଣ୍ଟିଜର ରହିଲା, ଏମାନଙ୍କୁ କୁହାଯାଏ ନ୍ୟାଚୁରାଲ୍ ନମ୍ବର, ମାନେ ପ୍ରାକୃତିକ ସଂଖ୍ୟା। ପ୍ରାକୃତିକ ସଂଖ୍ୟା ମାନେ ନ୍ୟାଚୁରାଲ୍ ନମ୍ବର। ଯେତେ ବି ପଜିଟିଭ୍ ଇଣ୍ଟିଜର ଅଛନ୍ତି, ସେମାନଙ୍କୁ କୁହାଯାଏ ନ୍ୟାଚୁରାଲ୍ ନମ୍ବର। ବୁଝିହେଲା? ତ ନ୍ୟାଚୁରାଲ୍ ନମ୍ବର କେଉଁଠାରୁ ଆରମ୍ଭ ହେବ? 1ରୁ। 1, 2, 3, 4, 5, ଏମାନେ ସବୁ କ'ଣ? ଏମାନେ ସବୁ ହେଇଯିବେ ତୁମର ନ୍ୟାଚୁରାଲ୍ ନମ୍ବର। ଯଦି ଏଇ ନ୍ୟାଚୁରାଲ୍ ନମ୍ବରରେ ଆମେ ଶୂନକୁ ମିଶାଇ ଦେବା, କାହାକୁ? ଏଇ ଶୂନକୁ ମିଶାଇ ଦେବା, ତ ଇଏ ହେଇଯିବ ତୁମର କ'ଣ? ଇଏ ହେଇଯିବ ତୁମର ହୋଲ୍ ନମ୍ବର। କ'ଣ? Whole number. Whole number ମାନେ କ'ଣ? ହୋଲ୍ ନମ୍ବର ମାନେ ତୁମର ପୂର୍ଣ୍ଣ ସଂଖ୍ୟା। କି ସଂଖ୍ୟା? ଇଏ ହେଇଯିବ ତୁମର ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ତ ପୂର୍ଣ୍ଣ ସଂଖ୍ୟା କେଉଁଠୁ ଆରମ୍ଭ? ତ ହୋଲ୍ ନମ୍ବର ଆମର ହେଇଯିବ 0ରୁ ଆରମ୍ଭ।
0, 1, 2, 3, 4, ଏହିପରି ଭାବରେ ଏଇ ସଂଖ୍ୟାର ବହୁତ ଦୂର ପର୍ଯ୍ୟନ୍ତ, ଯାହାର କି ସମାପ୍ତି ନାହିଁ। ବୁଝିହେଲା ତ? ହୋଲ୍ ନମ୍ବର ଆଉ ତୁମର ନ୍ୟାଚୁରାଲ୍ ନମ୍ବରକୁ ବୁଝିହେଲା। ଏବେ କ'ଣ ହେଇଛି ନା, ଏଇ ହୋଲ୍ ନମ୍ବର ଆଉ ନ୍ୟାଚୁରାଲ୍ ନମ୍ବର ବହୁତ ଗୁଡ଼ିଏ ଟର୍ମ ବାହାରିଛି, ତାକୁ ଆମେ ଏବେ ଡିଟେଲ୍ସ ଭାବରେ ବୁଝିବା। ଦେଖ, ପ୍ରଥମେ ଦେଖିବା ଆମେ ଇଭେନ୍ ନମ୍ବର, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ। ବୁଝିହେଲା ତ? ଦେଖ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଆମେ ବୁଝିବା ଏବେ। ଦେଖ, ସଚ୍ ନମ୍ବର କ'ଣ? Such number which is exactly କ'ଣ? Which is exactly divisible by 2, known as even number. ବୁଝିହେଲା? ଓଡ଼ିଆ ଦେଖ, ଏହିପରି ସଂଖ୍ୟା ଯେଉଁ ସଂଖ୍ୟା, ଏହିପରି ସଂଖ୍ୟା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, କ'ଣ? 2 ଦ୍ୱାରା ବିଭାଜ୍ୟ, ତାହାକୁ କହିବା ଆମେ ତାହା ଯୁଗ୍ମ ସଂଖ୍ୟା। କେଉଁ ସଂଖ୍ୟା? ଯୁଗ୍ମ ସଂଖ୍ୟା। କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବେ? କେଉଁମାନେ 2 ଦ୍ୱାରା ବିଭାଜ୍ୟ ହେବେ? ଯେଉଁମାନଙ୍କର, ଯେଉଁ ସଂଖ୍ୟାର ଶେଷରେ କ'ଣ ଥିବ? 2 ଥିବ, 4 ଥିବା, 6 ଥିବ, 8 ଥିବ କିମ୍ବା 0 ଥିବ, ଏମାନେ 2 ଦ୍ୱାରା ବିଭାଜ୍ୟ ହେବେ। ବୁଝିହେଲା ତ? କ'ଣ ଏମାନେ କ'ଣ 2 ଦ୍ୱାରା ବିଭାଜ୍ୟ ହେବେ। ଆଉ କ'ଣ, ଏଇ ଯୁଗ୍ମ ସଂଖ୍ୟାକୁ ଏକ ଟର୍ମ ଦ୍ୱାରା ଆମେ ଦର୍ଶାଇ ପାରିବା। ଯେପରି ଏହାର ଟର୍ମ କିପରି ହେବ? ଏ ଯୁଗ୍ମ ସଂଖ୍ୟାର ଟର୍ମ ହେଇଯିବ ତୁମର 2n। କ'ଣ? 2n। ଏଥିରେ ଏନ୍ର ଅର୍ଥ ହେଉଛି ଗଣନ ସଂଖ୍ୟା। କ'ଣ? ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା କେଉଁଟା? ଯଦି ତୁମର 1ରୁ ଆରମ୍ଭ। ଉଦାହରଣ ଦେଖ, ମନେକର ଯଦି ଏନ୍ ଜାଗାରେ ମୁଁ 1 ରଖିବି ତ 2 ହେବ, ଏନ୍ ଜାଗାରେ ଯଦି 2 ରଖିବି ତ 4 ହେବ, ଏନ୍ ଜାଗାରେ ଯଦି 3 ରଖିବି ତ 6 ହେବ, ଏନ୍ ଜାଗାରେ ଯଦି 4 ରଖିବି ତ 8 ହେବ, ଏନ୍ ଜାଗାରେ ଯଦି 8 ରଖିଲି ତ 16 ହେବ। ତ ଦେଖ, ଏହାର କ'ଣ ଶେଷ ଅଙ୍କର କ'ଣ ରହୁଛି? 2 ରହୁଛି କିମ୍ବା 4 ରହୁଛି କିମ୍ବା 6 ରହୁଛି କିମ୍ବା 8 ରହୁଛି କିମ୍ବା 0 ରହୁଛି। ତ ଏମାନଙ୍କ ଶେଷରେ ଯେଉଁ ଅଙ୍କ ଏଇଟା ରହିବ, ସେଇଟା ହେଇଯିବ ତୁମର ଯୁଗ୍ମ ସଂଖ୍ୟା। ବୁଝିହେଲା? ଏବେ ଦେଖିବା ଆମେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଏହାର ବିପରୀତ। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ, ତାହାକୁ କୁହାଯାଏ ଅଯୁଗ୍ମ ସଂଖ୍ୟା। ତ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତାହା ଅଯୁଗ୍ମ ସଂଖ୍ୟା। ବୁଝିହେଲା? ଯେପରି ତୁମର ତାକୁ ଛାଡ଼ିଦେଲେ ଯେଉଁଟା ତୁମର ରହିଲା 1, 3, 5, 7, 9, ଏ ସଂଖ୍ୟାର ଶେଷରେ ଯେଉଁଟା ଏଇମାନେ ରହିଲେ, ସେମାନେ ହେଇଯିବେ ତୁମର ଅଯୁଗ୍ମ ସଂଖ୍ୟା। ଯେପରି ତୁମର 11, 13, 15, 17, 19, 21, ଏମାନେ ମାନେ କ'ଣ? ଏମାନେ ସବୁ ଅଯୁଗ୍ମ ସଂଖ୍ୟା। ବୁଝିହେଲା? ଏଇଟା ଛୋଟିଆ ଛୋଟିଆ ଜିନିଷ, ଏଇଟା ଜାଣିଛ ବି ସମସ୍ତେ। ମୁଁ ସେଥିପାଇଁ ଟିକେ ଟିକେ ଏହାକୁ ବେଶୀ ବୁଝାଉନି, ଟିକେ ଟିକେ କହିଦେଉଛି। ଏବେ ଆଗକୁ ବଢ଼ିବା ଆମେ, ଆହୁରି ବହୁତ ଗୁଡ଼ିଏ ଅଛି, ଲମ୍ବା ଭିଡ଼ିଓ ହେବ, ଚିନ୍ତା କରନି, ଜିନିଷଟାକୁ ବୁଝ, କାହିଁକିନା ପରୀକ୍ଷାରେ ପାଖେଇ ଆସିଲାଣି। ତୁମେ ଯଦି ଭାବିବ ଭିଡ଼ିଓଟି ଲମ୍ବା ହେଇଗଲା, 30 ମିନିଟ୍ର ଭିଡ଼ିଓଟେ ହେବ, 40 ମିନିଟ୍, ଏମିତି ଚିନ୍ତା କରନି, ହେଲା। ତୁମେ ଯେତେ ପାରୁଛ ପଢ଼ି ଚାଲ, କନସେପ୍ଟ କ୍ଲିଅର୍ ହେବା ପର୍ଯ୍ୟନ୍ତ। ତ ଆଗକୁ ବଢ଼ିବା ଏବେ। ଦେଖ, ଏବେ ଦେଖିବା ଆମେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ଏଇଟା ସମସ୍ତେ ଜାଣିଛ, ହେଲେ ବି କହିଦେଉଛି। ଏହିପରି ସଂଖ୍ୟା ହେଉଛି ଏହିପରି ସଂଖ୍ୟା ଯାହାର କେବଳ ଦୁଇଟି ଗୁଣନୀୟକ, କ'ଣ? ଦୁଇଟି ଗୁଣନୀୟକ ଅଛି, ଗୁଣନୀୟକ ଅଛି, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ବୁଝିହେଲା? ତ ତାହାକୁ କୁହାଯାଏ ମୌଳିକ ସଂଖ୍ୟା। ଯେପରି ଭାବରେ ତୁମର କୁହାଯାଇଛି, ଯେପରି ତୁମର 2, 3, 5, 7, 11, ଏମାନେ ମାନେ କ'ଣ? ଏମାନେ ହେଉଛନ୍ତି ମୌଳିକ ସଂଖ୍ୟା। ଯେପରି ତୁମର 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 25ଟି ମୌଳିକ ସଂଖ୍ୟା ଅଛି। ଯେତେବେଳେ ଆମେ ପ୍ରାଇମ୍ ନମ୍ବର ପଢ଼ିବା, ଆଗକୁ ପଢ଼ିବା, ଡିଭିଜିବିଲିଟି ରୁଲ୍ ପଢ଼ିବା, ଫ୍ୟାକ୍ଟର ପଢ଼ିବା, ତ ନିହାତି ଭାବରେ ୟା ବିଷୟରେ ଡିଟେଲ୍ସ ଭାବରେ ଆଲୋଚନା କରିବା। ବୁଝିହେଲା? ତ ଇଏ ଥିଲା ତୁମର ପ୍ରାଇମ୍ ନମ୍ବର। ତେବେ ଆମେ ଆଗକୁ ବଢ଼ିବା। ତାପରେ ଅଛି ତୁମର କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର କ'ଣ? ସେ ତୁମର ପ୍ରାଇମ୍ ନମ୍ବର ଉଲ୍ଟା, ମାନେ ମୌଳିକ ସଂଖ୍ୟାର ଉଲ୍ଟା। ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଅଛି, ତାହା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା। ବୁଝିଗଲା? ଯେଉଁଭଳି ଭାବରେ ଦେଖ, ତୁମର ଯଦି ତାକୁ ଛାଡ଼ିଦେବା, ତୁମର କେଉଁଟା 3, ସରି, 3 ହେବନି, 3 ଗୋଟେ ମୌଳିକ ସଂଖ୍ୟା, 4, 6, 8, 9, 12, 10, ଏମାନେ ମାନେ କ'ଣ? ସବୁ ମୌଳିକ ସଂଖ୍ୟା। ତ ଦେଖ, ଏଇଠି ଗୋଟେ ପଏଣ୍ଟ ମନେ ରଖ, ଏକଟା ନା ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା। ଏକ ହେଉଛି ତୁମର ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। କ'ଣ? ଏକ ହେଉଛି ତୁମର ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ଏହାକୁ ମନେ ରଖ। ବୁଝିହେଲା? ତାକୁ ପଢ଼ିବା ଏବେ ଆମେ। ତାପରେ ହେଉଛି ତୁମର ପରଫେକ୍ଟ ନମ୍ବର। କ'ଣ ପରଫେକ୍ଟ ନମ୍ବର କାହାକୁ କୁହାଯାଏ? ସମ୍ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ବୁଝ ଜିନିଷଟାକୁ। ସରି, ଦେଖ, ପରଫେକ୍ଟ ସଂଖ୍ୟା କାହାକୁ କହିବା, ମାନେ ସମ୍ପୂର୍ଣ୍ଣ ସଂଖ୍ୟା କାହାକୁ କହିବା? ଦେଖ, ମୁଁ ଡେଫିନେସନ୍ କହିଦେଉଛି। ଏକ ସମ୍ପୂର୍ଣ୍ଣ ସଂଖ୍ୟା ହେଉଛି ଏକ ସକାରାତ୍ମକ ପୂର୍ଣ୍ଣ ସଂଖ୍ୟା। କ'ଣ? ସକାରାତ୍ମକ ପୂର୍ଣ୍ଣ ସଂଖ୍ୟା। ଏଥିରୁ କ'ଣ ବୁଝୁଛ? ଏଥିରୁ ବୁଝିବାର ହେଉଛି ପରଫେକ୍ଟ ନମ୍ବର ହେଉଛି ଗୋଟେ ସକାରାତ୍ମକ ସଂଖ୍ୟା, ଯାହା ଏହାର ଗୁଣନୀୟକ ସମଷ୍ଟି ସହିତ ସମାନ। ଏହାର ଗୁଣନୀୟକ ସମଷ୍ଟି ସହିତ ଇଏ ସମାନ ହେବ। ଯେପରି ତୁମକୁ ଉଦାହରଣ ମୁଁ ତୁମକୁ ଦେବି। ଦେଖ, ମନେକର ମୁଁ ତୁମକୁ ମନେକର ନେଲି 5। 5ର ଗୁଣନୀୟକ କ'ଣ କ'ଣ? 1 ଆଉ 5। ତ 5କୁ ଆମେ ଛାଡ଼ିଦେବା ଆଉ 1। ଇ 1 କ'ଣ 5 ସହିତ ସମାନ କି? ନୁହଁ। ତ ଇଏ ଗୋଟେ ପରଫେକ୍ଟ ନମ୍ବର ବା ସମ୍ପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ମନେକର ମୁଁ ନେଲି 6। କ'ଣ 6? 6ର ଗୁଣନୀୟକ କ'ଣ? 1, 2, 3 ଆଉ 6। ହଁ ନା ନାହିଁ? ତ 6କୁ ଆମେ ଛାଡ଼ିଦେବା, ଆଉ କେଉଁ କେଉଁଟା ରହିଲା? 1, 2, 3। ଏଇ ତିନିଟାକୁ ଯଦି ଆମେ ମିଶାଇଦେବା ତ କେତେ ହେବ? 6। ଦେଖ, ଇଏ ଏଇ 6, ଏଇ 6 କ'ଣ? ଏମାନେ ସମଷ୍ଟି। 6ର ଗୁଣନୀୟକର ସମଷ୍ଟି 6 ସହିତ ସମାନ ହେଲା କି ନାହିଁ? ତ ଏମାନେ ହେଇଯିବେ ଗୋଟିଏ ଗୋଟିଏ ପରଫେକ୍ଟ ନମ୍ବର ବା ସମ୍ପୂର୍ଣ୍ଣ ସଂଖ୍ୟା। ବୁଝିଲା? ଏହିଭଳି ସଂଖ୍ୟା କୁହାଯାଏ ତୁମର ସମ୍ପୂର୍ଣ୍ଣ ସଂଖ୍ୟା। ବୁଝିଲା? ଏବେ ଯିବା ଆମେ ଆଗକୁ ବଢ଼ିବା, ସମୟ ନଷ୍ଟ କରିବାନି। ଆଗକୁ ଦେଖିବା କୋ ପ୍ରାଇମ୍ ନମ୍ବର। କ'ଣ କୋ ପ୍ରାଇମ୍ ନମ୍ବର ଏବେ ଟିକେ ବୁଝିବା। ଦେଖ, ପ୍ରାଇମ୍ ମାନେ କ'ଣ? ପ୍ରାଇମ୍ ମାନେ ଅଭାଜ୍ୟ ସଂଖ୍ୟା ବା ମୌଳିକ ସଂଖ୍ୟା। ବୁଝିଗଲା? ତ କୋ ପ୍ରାଇମ୍ କାହାକୁ କହିବା? ଦେଖ, ଯଦି ଦୁଇଟି ମୌଳିକ ସଂଖ୍ୟାର ଗସାଗୁ 1 ହୁଏ, ତାହାକୁ କ'ଣ କୋ ପ୍ରାଇମ୍ ନମ୍ବର ବା ସହ ଅଭାଜ୍ୟ ବା ସହ ମୌଳିକ ସଂଖ୍ୟା, ମାନେ ସହ ଅଭାଜ୍ୟ ସଂଖ୍ୟା କହିବା। ମାନେ ଏହାର କହିବାର ଅର୍ଥ ହେଉଛି ମୌଳିକ ସଂଖ୍ୟା, ମୌଳିକମାନଙ୍କ ସଂଖ୍ୟାମାନଙ୍କ ଯଦି ଆମେ ଗସାଗୁ କରିବା, ଯଦି ସେମାନଙ୍କର ଗସାଗୁ 1 ହେବ, ତ ତାହାକୁ କହିବା ଆମେ କେଉଁ ସଂଖ୍ୟା? କୋ ପ୍ରାଇମ୍ ନମ୍ବର ବା ସହ ଅଭାଜ୍ୟ ସଂଖ୍ୟା। ତ ଆମେ କିଛି ଏଥିରେ ଭାବିବାର ନାହିଁ। ଯେତେ ବି ମୌଳିକ ସଂଖ୍ୟା ଅଛନ୍ତି ସବୁ ଯଦି ଆମେ ସେଥିରୁ ଦୁଇଟି ମୌଳିକ ସଂଖ୍ୟାକୁ ନେବା, ତ ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1 ହୋଇଥାଏ। ବୁଝିହେଲା? ଯେପରି ମୁଁ ମନେକର 2 ଆଉ 3, 2 ଆଉ 3 କ'ଣ ଗୋଟେ ଗୋଟେ ମୌଳିକ ସଂଖ୍ୟା, ଏହାର ଗସାଗୁ କେତେ ହେବ? 1 ହେବ। 5 ଆଉ 7, ଏମାନଙ୍କର ଗସାଗୁ କେତେ ହେବ? 1 ହେବ। ତୁମେ ଚିନ୍ତା କରନି, ତ କ'ଣ ବେଶୀ ଭାବନି। ଯେତେ ବି ମୌଳିକ ସଂଖ୍ୟା ଅଛି, ସବୁ ମୌଳିକ ସଂଖ୍ୟାମାନଙ୍କର ଗସାଗୁ 1 ହୋଇଥାଏ। ବୁଝିଲା? କିନ୍ତୁ ଏଥିରେ ଯେଉଁ କହିଛି ଟର୍ମଟାକୁ ବୁଝ, କୋ ପ୍ରାଇମ୍ ମାନେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ, ତ ଦୁଇଟି ମୌଳିକ ସଂଖ୍ୟା ହେଇଥିବ, ଦୁଇଟି ମୌଳିକ ସଂଖ୍ୟାର ଯଦି ଗସାଗୁ 1 ହେଇଥିବ, ସିଏ ହେଇଯିବ ତୁମର କୋ ପ୍ରାଇମ୍ ନମ୍ବର। ବୁଝିଲା? ତାପରେ ଆଗକୁ ବଢ଼ିବା। ଦେଖ, ତାପରେ ହେଉଛି ତୁମର ରିଲେଟିଭ୍ ନମ୍ବର। ଏଇଟା ସେ ମୌଳିକ ସଂଖ୍ୟା, ସରି, କୋ ପ୍ରାଇମ୍ ନମ୍ବର ଆଉ ରିଲେଟିଭ୍ ନମ୍ବର ଟିକେ ଟିକେ ସମାନ ଅଛି। ଦେଖ, କୋ ପ୍ରାଇମ୍ରେ କ'ଣ ହେଉଥିଲା? ମୌଳିକ ସଂଖ୍ୟା କୁହାଯାଉଥିଲା। ଏଥିରେ କ'ଣ ହେଉଛି ଦେଖ, ଏହାର ଡେଫିନେସନକୁ ବୁଝ ଫାଷ୍ଟ। ଦେଖ, ଯଦି ଦୁଇଟି ସଂଖ୍ୟାର ଗସାଗୁ 1 ହୁଏ, ତାହାକୁ ଆପେକ୍ଷିକ ବା ରିଲେଟିଭ୍ ନମ୍ବର, ଆପେକ୍ଷିକ ସଂଖ୍ୟା କୁହାଯାଏ। ବୁଝିହେଲା? ଆପେକ୍ଷିକ ସଂଖ୍ୟା କୁହାଯାଏ। ତ ଦେଖ, ଏଥିରେ କ'ଣ ହେଉଥିଲା? କୋ ପ୍ରାଇମ୍ରେ କ'ଣ କୁହାଯାଉଥିଲା? ଦୁଇଟି ମୌଳିକ ସଂଖ୍ୟା କୁହାଯାଉଥିଲା। କିନ୍ତୁ ଦେଖ, ରିଲେଟିଭ୍ ନମ୍ବର ଦୁଇଟି ସଂଖ୍ୟା, ସେ ଯେକୌଣସି ଦୁଇଟି ସଂଖ୍ୟା ହେଉ, ଯେକୌଣସି ଦୁଇଟି ସଂଖ୍ୟା ଯଦି ଗସାଗୁ 1 ହୁଏ, ତ ସେଇଟା ହେଇଯିବ ତୁମର ଆପେକ୍ଷିକ ସଂଖ୍ୟା ବା ମୌଳିକ ସଂଖ୍ୟା। ଯେପରି ଉଦାହରଣ ଦେଖ, ମନେକର ମୁଁ ନେଲି 2 ଆଉ 6। 2 ଆଉ 6ର ଗସାଗୁ 1 ହେବ କି? ଗସାଗୁ 1 ହେବନି। ତ ଇଏ ତୁମର ରିଲେଟିଭ୍ ନମ୍ବର ହେବନି। ବୁଝିହେଲା? ଯଦି ମନେକର 2 ଆଉ 7 ନେଲି, ଇଏ ତୁମର ହେବ କି? ଇଏ ବି ଗସାଗୁ 1 ହେଇଯିବ। ଯଦି ଗସାଗୁ ହୁଏ, ତୁମର ଗୋଟିଏ ଆପେକ୍ଷିକ ସଂଖ୍ୟା ବା ମୌଳିକ ମାନେ ରିଲେଟିଭ୍ ନମ୍ବର ହେଇଯିବ। ମୁଁ ମନେକର ନେଲି 5 ଆଉ 12। 5 ଗୋଟିଏ କ'ଣ ମୌଳିକ ସଂଖ୍ୟା, 12 ଗୋଟିଏ କ'ଣ ଯୌଗିକ ସଂଖ୍ୟା। ଯଦି ଏମାନଙ୍କର ଗସାଗୁ ଦେଖିବା, ଗସାଗୁ କେତେ ହେବ? 1 ହେବ। ଯଦି ଗସାଗୁ 1 ହୁଏ, ଇଏ ହେଇଯିବ ତୁମର ଗୋଟିଏ ରିଲେଟିଭ୍ ନମ୍ବର ବା ଆପେକ୍ଷିକ ସଂଖ୍ୟା। ବୁଝିହେଲା? ବୁଝିପାରୁଥିବ ମୁଁ ଆଶା କରିବି। ଯଦି ବୁଝିପାରୁନ, ଆଉ ଥରେ ଭିଡ଼ିଓ ଦେଖ, ନିହାତି ଭାବରେ ବୁଝିପାରିବ। ପରବର୍ତ୍ତୀ ଟର୍ମ ଦେଖିବା, ଯେଉଁଟା ତୁମର ରହିଛି ଲାଷ୍ଟ ଟର୍ମ। କ'ଣ ଲାଷ୍ଟ ଟର୍ମ? କ'ଣ? ଟ୍ୱିନ୍ ପ୍ରାଇମ୍ ନମ୍ବର। କ'ଣ ଟ୍ୱିନ୍ ପ୍ରାଇମ୍ ନମ୍ବର? ମାନେ ଯମଜ ମୌଳିକ ସଂଖ୍ୟା। କ'ଣ ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଦେଖ, ଯଦି ଦୁଇଟି ମୌଳିକ ସଂଖ୍ୟାର ଅନ୍ତର, ଯଦି ଦୁଇଟି ମୌଳିକ ସଂଖ୍ୟାର ଅନ୍ତର 2 ହୁଏ, ତାହାକୁ ଟ୍ୱିନ୍ ପ୍ରାଇମ୍ ନମ୍ବର ବା ଯମଜ ମୌଳିକ ସଂଖ୍ୟା କୁହାଯାଏ। ଯମଜ ମୌଳିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା କୁହାଯାଏ। ବୁଝିହେଲା? ଯେପରି ଦେଖ, ଉଦାହରଣ ମୁଁ କହୁଛି, ଦେଖ ତୁମକୁ। ଦେଖ, 3 ଆଉ 5, 3 ଆଉ 5, 3 ଆଉ 5 ମଧ୍ୟରେ ଅନ୍ତର କେତେ? 2। ଏମାନଙ୍କ ମଧ୍ୟରେ ଅନ୍ତର କେତେ?
ତ 2। ଯଦି ଦୁଇ ଅନ୍ତର ହେଇଯିବା, ସିଏ ହେଇଯିବ ଗୋଟେ ତୁମର ଟ୍ୱିନ୍ ପ୍ରାଇମ୍ ନମ୍ବର। ଯେଭଳି 5 ଆଉ 7, ଏମାନଙ୍କ ମଧ୍ୟରେ ଅନ୍ତର କେତେ? 2। ତ ଇଏ ବି ମଧ୍ୟ ହେଇଯିବ ଗୋଟିଏ ଯମଜ ମୌଳିକ ସଂଖ୍ୟା। ବୁଝିଲା? ତ ଏହିଭଳି ଭାବରେ ତୁମର ଯମଜ ମୌଳିକ ସଂଖ୍ୟା ମଧ୍ୟ ତୁମେ କ୍ଲିଅର ହେଇଗଲ। ତ ଏହିଭଳି ଭାବରେ ତୁମର ନମ୍ବର ସିଷ୍ଟମରେ ଏହାର କ୍ଲାସିଫିକେସନ୍, ନମ୍ବର କ୍ଲାସିଫିକେସନ୍ କରାଯାଇଛି। ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ, ଆଜି କ୍ଲାସ୍ଟିକୁ ଏବେ ଏଇଠି ରଖିବା, ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଆରମ୍ଭ କରିବା ଆମର ମାନେ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ ଆମେ ଏଥର ଆରମ୍ଭ କରିଦେବା ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ। ବୁଝିଲା? ତ ସାଙ୍ଗମାନେ, କ୍ଲାସ୍ଟିକୁ ଏଠି ରଖିବା। ଯଦି ତୁମକୁ ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ସାହାଯ୍ୟ ମିଳୁଛି, କିଛି ସଫଳତା ପାଇପାରୁଛ, ତ ନିହାତି ଭାବରେ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ତା ସହିତ ଗୋଟେ ଲାଇକ୍ଟେ, କମେଣ୍ଟଟେ ଦେବ। ସେଇଟା ମାନେ ନିହାତି ଜରୁରୀ ଦେବା। ସେଇଟା ନଦେଲେ କ'ଣ ହୁଏ ନା, ଭଲ ଲାଗେନି। ସେଇଟା ଯଦି ତୁମକୁ ଗୋଟେ ଲାଇକ୍ ଟିକେ କମେଣ୍ଟ ଆସୁଛି, ତ ମନଟା ଭଲ ଲାଗେ, ଭିଡ଼ିଓ ବନେଇବାକୁ ଭଲ ଲାଗେ। ତ ଭିଡ଼ିଓଟିକୁ ଏଇଠି ରଖିବା ସାଙ୍ଗମାନେ। Thank you, ଧନ୍ୟବାଦ।